ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ଧରା ପଡ଼ିଛି ନବୀନ ଶାସନର ଅସଲ ମୁଖା। ତଥାକଥିତ ପୋଷ୍ଟର ବୟ ନବୀନ ପଟ୍ଟନାୟକ କିଭଳି ଚଲେଇଥିଲେ 17 ବର୍ଷ ହେଲା ଶାସନ, ତାହା ସ୍ପଷ୍ଟ ହେଇଛି ବର୍ତ୍ତମାନ। ଯେତେବେଳେ ବର୍ତ୍ତମାନ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛନ୍ତି ବିଜୁ ଜନତା ଦଳର ଚାରି ଜଣ ବିଧାୟକ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଭଳି ଚାଲିଥିଲା ଲୁଟ୍ର ପ୍ରକ୍ରିୟା ଏବଂ କିଭଳି ଚାଲିଥିଲା ନବୀନ ପଟ୍ଟନାୟକଙ୍କର ପୁରା ଶାସନ, ତାହା ପୁରା ସ୍ପଷ୍ଟ ହେଇଛି। କିଭଳି ଭାବେ ଚାନ୍ଦା ଆଦାୟ କରାଯାଏ ଶିଳ୍ପପତିମାନଙ୍କ ଠାରୁ, ତାହା ମଧ୍ୟ ସ୍ପଷ୍ଟ ହେଇଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଇଏ ଘଟଣା ଆଜିର ଘଟଣା ନା 17 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନକୁ ଆସିବା ପାଇଁ ଯେଉଁ କୋଟି କୋଟି ଟଙ୍କାର କାରବାର ହେଉଥିଲା, ଯେଉଁଭଳି ଭାବେ ନିର୍ବାଚନରେ କୋଟି କୋଟି ଟଙ୍କାର କାରବାର ଏବଂ ଖର୍ଚ୍ଚ କରାଯାଉଥିଲା, ତାହା ପଛରେ ଶିଳ୍ପପତିମାନେ ଥିଲେ ନା ନାହିଁ? ଏବଂ ବର୍ତ୍ତମାନ ଯେଉଁ ଚାରି ଜଣ ବିଧାୟକ ଧରା ପଡ଼ିଛନ୍ତି କ୍ୟାମେରା ସାମ୍ନାରେ, ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏକଥା ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ହେଇଛି ନା ସିଧାସଳଖ ଭାବେ ବିଧାୟକମାନେ ଶିଳ୍ପପତିଙ୍କ ଠାରୁ ଚାନ୍ଦା ଆଦାୟ କରୁଥିଲେ? ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା ଯେ ଏହାର କିଛି ଦିନ ପୂର୍ବରୁ ବାଙ୍ଗାଲୋରରେ ଇନଭେଷ୍ଟମେଣ୍ଟ ମିଟ୍ କରୁଛନ୍ତି ନବୀନ ପଟ୍ଟନାୟକ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଶିଳ୍ପପତିମାନଙ୍କୁ ଡକାଯାଉଛି ଏବଂ ରାଜ୍ୟରେ କିଭଳି ଭାବେ ଶିଳ୍ପର ବିକାଶ ହେବ ସେଥିପାଇଁ ଏକ ବୈଠକ ହେଉଛି। ଏବଂ ରାଜ୍ୟ ସରକାର ବାହାଦୁରୀ ମାରୁଛନ୍ତି ଯେ ରାଜ୍ୟରେ ଶିଳ୍ପ ପାଇଁ ଅନେକ ଶିଳ୍ପପତିଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ଚୁକ୍ତି ସ୍ୱାକ୍ଷରିତ ହେଉଛି, ଆଉ ଗୋଟିଏ ପଟେ ବିଧାୟକ ବିଧାୟିକା ମାନେ କିଭଳି ଭାବେ ଶିଳ୍ପପତିମାନଙ୍କ ସହିତ ଚୁକ୍ତି କରୁଛନ୍ତି, ତାହା ଏବେ ଗଣମାଧ୍ୟମରେ ଧରା ପଡ଼ିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ମୁହଁ ଖୋଲିବା ପାଇଁ ବିଜୁ ଜନତା ଦଳର କୌଣସି ମୁଖପାତ୍ର କିମ୍ବା କୌଣସି ନେତା ରାଜି ନୁହନ୍ତି। ଏଇଥିପାଇଁ ଯେ ଯେତେବେଳେ ମୁଖା ଖୋଲିଛି, ଆଉ କିଛି କହିବାର ନାହିଁ, ଆଉ କିଛି ମୁହଁ ଦେଖାଇବାର ନାହିଁ, ଆଉ କାହାକୁ ଦୋଷାରୋପ କରିବାର ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରତ୍ୟେକ କଥାରେ କେନ୍ଦ୍ର ଦାୟୀ ଏବଂ ବିରୋଧୀ ଦଳ ଦାୟୀ କହୁଥିବା ବିଜୁ ଜନତା ଦଳର ନେତାମାନେ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପାଇଁ କାହିଁକି ରାଜି? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ସାମିଲ ହେଇଛନ୍ତି ରାଧାକାନ୍ତ ସେଠୀ, ବରିଷ୍ଠ ସିପିଆଇଏମ୍ର ନେତା, ସୋନାଲି ସାହୁ କଂଗ୍ରେସ ନେତା, ଜୀବନ ସାହୁ ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଧାକାନ୍ତ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ସୁଶାନ୍ତ ବେହେରା, ଛେଣ୍ଡିପଦା ଅଞ୍ଚଳର ବିଧାୟକ, 9 କୋଟି ଟଙ୍କା ମାଗୁଛନ୍ତି ଜଣେ ଶିଳ୍ପପତିଙ୍କ ଠାରୁ। ପୁରା କମ୍ପାନୀ କରିଦେବେ, ପୁରା ପାୱାର ପ୍ଲାଣ୍ଟ କରିଦେବେ, ପୁରା ଜମି ଅଧିଗ୍ରହଣ କରିଦେବେ ଏବଂ ଏନ୍ଓସି ଦେବେ। ଏଥିପାଇଁ 9 କୋଟି ଟଙ୍କା ଦରକାର। କେବଳ ସେତିକି ନୁହେଁ, ସେ ପୁରା ସ୍ପଷ୍ଟ କରି କହିଛନ୍ତି ଯେ ଏଥିରେ କେବଳ ଭାଗିଦାରୀ ତାଙ୍କର ନୁହେଁ, କିଛି ମନ୍ତ୍ରୀଙ୍କର ଅଛି ଏବଂ ଦଳର ମଧ୍ୟ ଅଛି। ଏବଂ କିଭଳି ଭାବେ ଲୋକମାନଙ୍କୁ ଭୁଆଁ ବୁଲାଯିବ ଅଞ୍ଚଳରେ ଏବଂ ଜମି ଅଧିଗ୍ରହଣ ଜରିଆରେ କିଭଳି ଭାବେ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶିଳ୍ପପତିଙ୍କ ସହିତ ସଲାସୁତୁରା କରିବେ, ତାହା ପୁରା ସ୍ପଷ୍ଟ ହେଇଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ ସୁନୀଲ ବାବୁ, ଏଇ ଯେଉଁ କଥା ଗଲାକାଲି ଖବରକାଗଜରେ ବା ଆଜି ସମସ୍ତ ଖବରକାଗଜରେ ପୃଷ୍ଠାମଣ୍ଡନ କରୁଛି, ବିଶେଷ କରିକି ଯେଉଁ କଥା କୁହାଯାଉଛି ଯେ ଷ୍ଟିଙ୍ଗ ଅପରେସନ୍ ହେଲା, ମାନେ ଆଉ ସେଥିରେ ଏଇ ବିଧାୟକମାନଙ୍କୁ କିଏ ଟଙ୍କା ଦବ ନ ଦବ ସେ ଅଲଗା କଥା, ଏମାନଙ୍କର ମନୋଭାବ କ'ଣ, କିଭଳି ଭାବରେ ମନୋଭାବ କ'ଣ, ସରକାରରେ ଥିବା ବିଧାୟକମାନଙ୍କର ମନୋଭାବ କ'ଣ, ସେ କଥା ଜଣାପଡ଼ିଲା। ଏଇଟାକୁ ଆପଣ ଯେଉଁ ବିଧାୟକମାନେ ଏବେ ଅଛନ୍ତି, ଯେଉଁମାନେ ଦଳରେ ଅଛନ୍ତି, ଆପଣ ଖାଲି ସେମାନଙ୍କୁ ଦୋଷ ଦିଅନ୍ତୁନି, ସେମାନେ ସେଥିପାଇଁ ଦାୟୀ, ଦୋଷୀ। ସବୁଠୁ ବଡ଼ କଥା ହେଉଛି ଯେ ୟା ସାଙ୍ଗରେ ଗୋଟେ ବ୍ୟବସ୍ଥାର ପ୍ରଶ୍ନ ଜଡ଼ିତ। ବ୍ୟବସ୍ଥାର ପ୍ରଶ୍ନ ହେଉଛି, କେତେବେଳେ ଏ କଥା ସେମାନେ ଆଶା କରୁଛନ୍ତି ନା, ଯେତେବେଳେ ଆପଣ ଦେଖିବେ ନଗଡ଼ାରେ ଶିଶୁ ମଲେ, ଯେତେବେଳେ ଆପଣ ଦେଖିବେ କାଶୀପୁରରେ ଲୋକେ ଆମ୍ବ କୋଇଲି ଖାଇକିରି ମରୁଛନ୍ତି। ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, ସେ ତାରିଖ ବି ଆଜି ଆପଣଙ୍କୁ କହିଦେଉଛି, 93 ମସିହା ଆପଣଙ୍କର ମାର୍ଚ୍ଚ 5 ତାରିଖ ଦିନ ଆମର ଗୋଟେ ସୁରେନ୍ଦ୍ର ନାୟକ ସେତେବେଳେ ଥିଲେ ରାଜସ୍ୱ ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଗୋଟେ କମିଟି, ବିଧାନସଭାର ଗୋଟେ କମିଟି ଯାଇଥିଲା କେଉଁଝର ଜୁଆଙ୍ଗମାନଙ୍କର ଅବସ୍ଥା ଦେଖିବା ପାଇଁ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 93 ମସିହା ମାର୍ଚ୍ଚ 5 ତାରିଖ ଦିନ ଯଦି ସେ କମିଟି ଯାଇଥିଲା, ସେତେବେଳକାର ସେମାନଙ୍କର ଅବସ୍ଥା ଯାହା ଥିଲା, ଆଜି ବି ସେଇ ଅବସ୍ଥା ସେମାନଙ୍କର ଅଛି ଏବଂ ସେ ଅବସ୍ଥାର କିଛି ବିଶେଷ ପରିବର୍ତ୍ତନ ହେଇନି। କାହିଁକିନା ସେଇ କେଉଁଝର ଜୁଆଙ୍ଗମାନେ ଯେଉଁମାନେ ନଗଡ଼ାରେ ଅଛନ୍ତି, ସେମାନେ ସେଇ ଅବସ୍ଥାରେ ବି ଅଛନ୍ତି ଆଜି। ଆମେ ଯାଇଥିଲୁ, ଆପଣଙ୍କୁ ମନେ ପକାଇ ଦେଉ, 94 ମସିହାରେ ଆମ୍ବ କୋଇଲି ଖାଇକିରି ଯେଉଁମାନେ ମରିଥିଲେ କାଶୀପୁରରେ, ଗୋଟେ ଆଞ୍ଚଳିକ ବୈଷମ୍ୟ କମିଟି ହେଇଥିଲା, ଯାହାର ଚେୟାରମ୍ୟାନ ପ୍ରଫୁଲ୍ଲ ଘଡ଼େଇ ଥିଲେ ବିଧାନସଭାରେ। ସେତେବେଳେ ସେ କମିଟିର ସଭ୍ୟ ଭାବରେ ମୋ ସହ ଅନ୍ୟ ବନ୍ଧୁମାନେ ବି ଯାଇଥିଲେ, ଆମେ ସେଠି ଯାଇଥିଲୁ ଏବଂ ସେତେବେଳେ ବି କଥା ଥିଲା ଯେ ଏମାନଙ୍କର ଅବସ୍ଥାର ପରିବର୍ତ୍ତନ ହେବ ଏବଂ ସେମାନେ ଆଉ ଭବିଷ୍ୟତରେ ଆମ୍ବ କୋଇଲି ଖାଇବେନି। ଆଜି ଆମ୍ବ କୋଇଲି ସମ୍ପର୍କ ଯେତେ ବ୍ୟାଖ୍ୟା ବାହାରିଛି ଏବଂ ଯେଭଳି ଭାବରେ ସେମାନେ ଖାଉଛନ୍ତି ଏବଂ କଲେକ୍ଟର କ'ଣ କହୁଛନ୍ତି, ଯେଉଁ କଥା ମୁଁ ଏଠି ବାରମ୍ବାର କହିଛି, କଲେକ୍ଟର କହୁଛନ୍ତି ଯେ ଆମେ ଚାଉଳ ତାଙ୍କୁ ଦେଉଛୁ। କେତେ ଚାଉଳ ସେମାନଙ୍କୁ ଦିଆହେଉଛି? ମୁଁ ଏଠି ଆପଣଙ୍କୁ କହିଛି, 167 ଗ୍ରାମ ଚାଉଳ ଦିଆହେଉଛି ମୁଣ୍ଡ ପିଛା ଏବଂ ଗୋଟିଏ ଲୋକ 5 କିଲୋ ଚାଉଳ ପାଉଛି। ତେଣୁ ଏଇ ଯେତେବେଳେ ଇଏ ସ୍ଥିତି, ଏଇ ଅବସ୍ଥା, ୟାକୁ ନେଇକରି ବିଶେଷ କରିକିରି ଯେଉଁମାନେ ଆଦିବାସୀ, ଦଲିତ ବା ପଛୁଆ ବର୍ଗର ବା ଅଭାବୀ ଶ୍ରେଣୀର ବା ଯେଉଁମାନେ ଲୋକପ୍ରତିନିଧି, ସେମାନେ ଓଡ଼ିଶାର ଏଇ ଅବସ୍ଥା ଦେଖି ଚିନ୍ତିତ ନୁହନ୍ତି। ସେମାନେ ଚିନ୍ତିତ, ସେମାନେ ବ୍ୟସ୍ତ ହେଉଛନ୍ତି ଯେ ଆମେ କିଭଳି ଆମ ନିଜର ସମ୍ପତ୍ତି କରିବୁ, ଆମେ ନିଜ କିଭଳି ଭାବରେ ଆମର ସମ୍ପତ୍ତି ବଢ଼େଇବୁ। ତାର କାରଣ ହେଉଛି ଯେ ଗୋଟେ ସରକାର, ଯେଉଁ କଥା କହିଲେ ଆପଣ, ଗୋଟେ ସରକାରରେ ଆଜି ପର୍ଯ୍ୟନ୍ତ ଯେଉଁ ଖଣି ଦିଆହେଇଛି, ଯେଉଁ ଶିଳ୍ପକୁ ଏନ୍ଓସି ଦିଆହେଇଛି, ଯେଉଁମାନଙ୍କୁ ପାଣି ଦିଆହେଇଛି, ଯେଉଁମାନଙ୍କୁ ଜମି ଦିଆହେଇଛି, ଯେଉଁମାନଙ୍କୁ ଜଙ୍ଗଲ ଦିଆହେଇଛି, ସେବେ ସମସ୍ତ ନିୟମ କାନୁନକୁ ଆପଣଙ୍କର ଭଙ୍ଗ କରିକି ତାଙ୍କୁ ଦିଆହେଇଛି। ଏବଂ ସେଠିକାରେ ସ୍ଥାନୀୟ ଲୋକ, ଏ ପ୍ରତିନିଧିମାନେ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏଥିପାଇଁ ସମସ୍ତେ ତାଙ୍କଠୁ ପଇସା ନେଇଛନ୍ତି ଏବଂ ସେଥିପାଇଁ ସେମାନେ ବିଚାରୁଛନ୍ତି ଯେ ଆମେ ଯେଉଁ ବାଟରେ ଆମେ ଟଙ୍କା ଫୋପାଡ଼ିକିରି, ଟଙ୍କା ଖର୍ଚ୍ଚ କରିକିରି, ଆପଣଙ୍କର ନିଶା ବାଣ୍ଟିକିରି, ଭୋଜି ଦେଇକିରି, ଆମେ ଲୋକଙ୍କୁ ମିଛ କହିକିରି ଆମେ ଯେଭଳି ଭାବରେ ଆମେ ନିର୍ବାଚନ ଜିତିକିରି ଆସିଛୁ, ଆଗାମୀ ନିର୍ବାଚନରେ ତାଠୁ ବେଶୀ ପଇସା ଖର୍ଚ୍ଚ ହେବ। ଏବଂ ଆମର ଆପଣଙ୍କର ଏବେ ପାରିବା ଲୋକ କିଏ? ଏବେ ପାରିବା ଲୋକ ଯିଏ ମାନେ ଲୋକଙ୍କ ପାଇଁ କାମ କଲା, ଆପଣଙ୍କର ଯିଏ
ରାଜ୍ୟରେ ଶିଳ୍ପ ହବ ନାଇଁ, ରାଜ୍ୟରେ ଶିଳ୍ପ ହବ, ରାଜ୍ୟର ବିକାଶ ହବ, ରାଜ୍ୟବାସୀ ନିଯୁକ୍ତି ପାଇବେ, ବେକାରୀ ହଟିବ।
ଆପଣଙ୍କର ସୁନୀଲ ବାବୁ,
କିନ୍ତୁ ଏଇ ଶିଳ୍ପ ପାଇଁ ସାଟକାଟ ହଉଛି, ସଲାସୁତୁରା ହଉଛି।
ମୁଁ ଆପଣଙ୍କୁ କହୁଛି, ଏ ଶବ୍ଦ ଆପଣ ବ୍ୟବହାର କରନ୍ତୁନି। ରାଜ୍ୟର ବିକାଶ ପାଇଁ ଶିଳ୍ପ ହଉନି, ନିଯୁକ୍ତି ପାଇଁ ଶିଳ୍ପ ହଉନି। ଶିଳ୍ପ ହଉଛି ଓଡ଼ିଶାର ଲୋକଙ୍କର ବିନାଶ ପାଇଁ। ଶିଳ୍ପ ହଉଛି ଓଡ଼ିଶାରେ ଅଳ୍ପ କିଛି ଲୋକ ସମ୍ପତ୍ତିବାନ ହେବେ, ଆଉ ଅନ୍ୟ ଲୋକମାନେ ସବୁ ଭିକାରୀ ହେଇକିରି ବଞ୍ଚିବେ। ଆପଣଙ୍କର ଆଜି ପର୍ଯ୍ୟନ୍ତ ଆପଣ ଶିଳ୍ପ ବିକାଶର ଆପଣ ବିଶ୍ଳେଷଣ କରନ୍ତୁ, ତାର ଗୋଟେ ନମୁନା ପେଶ କରନ୍ତୁ। ଆପଣ ଯୋଉଠି ଖଣି ଖୋଳା ହେଇଛି, ଆପଣଙ୍କୁ ବାରମ୍ବାର ଏଠି କହିଛି, ଆପଣ ଯୋଉଠି ଶିଳ୍ପ ହେଇଛି ସୁନ୍ଦରଗଡ଼ରେ, ଯୋଉଠି ଖଣି ଖୋଳା ହେଇଛି କେଉଁଝରରେ, ଆପଣଙ୍କର ଯୋଉଠି ଖଣି ଖୋଳା ହେଇଛି ଆପଣ ଯାଜପୁରରେ,
କେବଳ ସେତିକି ନୁହେଁ, ଦାନବାଜି କଥା କୁହାଯାଉ, ମାତ୍ର କିଛି ଟଙ୍କା ଦେଇପାରିଲାନି ବୋଲି ତା ସ୍ତ୍ରୀକୁ ସେ କାନ୍ଧରେ ନେଇଗଲା ଘରକୁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଗୋଟିଏ ପଟେ ଜଣେ ବିଧାୟକ ଡିଲ୍ କରୁଛନ୍ତି 40 କୋଟି ଟଙ୍କା। 40 କୋଟି ଟଙ୍କା ଦେଲେ ସେ ପାୱାର ପ୍ଲାଣ୍ଟ ବସେଇବେ, 40 କୋଟି ଟଙ୍କା ଦେଲେ ସେ ଏନଓସି ଦେବେ। ଏକଦମ ଦୁର୍ଭାଗ୍ୟଜନକ। ବିଜୁ ଜନତା ଦଳ ସରକାର।
ଆପଣ ଦେଖନ୍ତୁ, ଏବେ ଛେଣ୍ଡିପଦାରେ 9ଟି, ଆପଣଙ୍କର 9ଟି ନୂଆ ପାୱାର ପ୍ଲାଣ୍ଟ ବସିବ। ସେଥିରେ କେନ୍ଦ୍ର ସରକାରରେ ଯେଉଁମାନେ ଅଛନ୍ତି, ରାଜ୍ୟ ସରକାରରେ ଯେଉଁମାନେ ଅଛନ୍ତି, ସେମାନେ ଉଭୟ ତା ପାଇଁ ଦାୟୀ। ଆମର ଏଠି ଯେହେତୁ କୋଇଲା ଅଛି, ଯେହେତୁ ଖଣିଜ ସମ୍ପଦ ଅଛି, ଏଠି କେବଳ ଆପଣଙ୍କର ପାୱାର ପ୍ଲାଣ୍ଟ ବସିବ, ଆପଣଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ହେବ, ନଚେତ ର ମେଟେରିଆଲ ପ୍ରୋସେସିଂ ପ୍ଲାଣ୍ଟ ହେବ। ଏବଂ ଯେଉଁଥିରେ କେବଳ ମେସିନ୍ ଲାଗିବ, ଯେଉଁଥିରେ କେବଳ ଆମେ ପାଉଁଶ ଖାଇବୁ, ସେମାନେ ଇଲେକ୍ଟ୍ରିକ ଜାଳିବେ, ଆମର କୋଇଲା ଯିବ, ଆମର ପରିବେଶ ନଷ୍ଟ ହେବ, ଆଉ ଆମେ ସବୁଠୁ ଲେସର ହ୍ୟୁମାନ ବିଙ୍ଗ ଭଳିଆ
କିନ୍ତୁ ସବୁ ପରେ ଗୋଟିଏ କଥା ସାମ୍ନା ଏବଂ ଜନତାଙ୍କୁ କିଭଳି ଭାବେ ମୋହରା ବନାଯାଉଛି, ଏକଥା ସ୍ପ୍ରେଡ କରାଯାଉଛି।
ଆଜ୍ଞା, ଏମାନେ
ବର୍ତ୍ତମାନ ସୁଶାନ୍ତ ବେହେରା, ସୀମାରାଣୀ ନାୟକ, ବିଜୟ ନାୟକ, ଏମାନେ ସବୁ ନିର୍ବାଚନ ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନ ବେଳେ ପ୍ରତିଟି ଭୋଟକୁ 2000ରୁ 3000 ଟଙ୍କାରେ କିଣିଛନ୍ତି।
ମୋ ସୁନୀଲ ବାବୁ
ଏବେ ଯଦି 9 କୋଟି ଟଙ୍କା ମାଗୁଛନ୍ତି, ଏବେ ଯଦି ସୀମାରାଣୀ ନାୟକ 40 କୋଟି ଟଙ୍କା ମାଗୁଛନ୍ତି, ତାହେଲେ ଭୁଲ କେଉଁଠି ରହିଲା? ଏକଦମ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ସୋନାଲି ମ୍ୟାଡାମ, କେମିତି ଦେଖୁଛନ୍ତି ପୁରା ଘଟଣା?
ମୁଁ ଅନେକ ଥର ଗଣମାଧ୍ୟମରେ କହିଛି ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, କିଣିଛନ୍ତି। ଆଉ ଏଇ ଯେଉଁ ଘଟଣା ଆଜି ଚାରିଜଣ ବିଧାୟକ ବିଧାୟକ ନାଁରେ ଆସିଛି, ଇଏ ତ ବହୁତ ପଛରେ ଆସିଲା, ତା ପୂର୍ବରୁ ତ ଅନେକ ଘଟଣା ଘଟିଯାଇଛି। ତେଣୁକରି ମୋର ଯେଉଁ ଉକ୍ତି ବାରମ୍ବାର ରହେ ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, କିଣିଛନ୍ତି, ତାହା ହେଉଛି ଆଜି ମାନେ ପୁରା ପ୍ରମାଣିତ ହେଇଛି ଏବଂ ଏଇମାନଙ୍କ ଦ୍ୱାରା କିଣାଯାଇଛି। ଶିଳ୍ପପତି ମାନେ ଆସିବାର କାରଣ ହେଉଛି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀରେ ପଦରେ ବସେଇବା, କାହିଁକିନା ସେମାନଙ୍କର ସ୍ୱାର୍ଥ ଜଡ଼ିତ।
ଶିଳ୍ପପତିଙ୍କ ଠିକାଦାର ପାଲଟିଛନ୍ତି।
ଏକ୍ଜାକ୍ଟଲି, ଏଇ କଥା କଂଗ୍ରେସର ମାନେ କଂଗ୍ରେସରୁ ପ୍ରତିନିଧିତ୍ୱ କରିବା ଫଳରେ ମୁଁ ବାରମ୍ବାର କହିଛି ଯେ ନବୀନ ବାବୁ ଶିଳ୍ପପତି ମାନଙ୍କ ପାଇଁ ତାଙ୍କର ହୃଦୟ କାନ୍ଦୁଛି। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱ ହବା ନବୀନ ବାବୁଙ୍କ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ। ସେ କଣ ପାଇଁ ଏପର୍ଯ୍ୟନ୍ତ ଅଛନ୍ତି ମୁଖ୍ୟମନ୍ତ୍ରୀ ହେଇକି? କାହିଁକି ରେଜିଗ୍ନେସନ ଦଉଛନ୍ତି? କାହିଁକି ଦଉନାହାନ୍ତି? ଏତେ ଘଟଣା ଘଟିଗଲାଣି, ଗୋଟେ ପରେ ଗୋଟେ ଘଟଣା, ଯେମିତି କାଶୀପୁର ଘଟଣା ହଉ, ଦାନମାଝୀ ଘଟଣା ହଉ, ଗୁମୁଡୁମା ହଉ, ଯେକୌଣସି ଘଟଣାକୁ ଆମେ ଯଦି ଆଲୋଚନା କରିବା, ଆଉ ଯିଏ ହେଇଥିଲା ତ ରେଜିଗ୍ନେସନ ଦେଇ ସାରନ୍ତାଣି। ସିଏ ଏପର୍ଯ୍ୟନ୍ତ ବସିକି ରହିଛନ୍ତି କେମିତି? କାରଣ ଓଡ଼ିଶା ପ୍ରତି ତାଙ୍କର କୌଣସି ଆନ୍ତରିକତା ନାହିଁ। ବେକାରୀ ସମସ୍ୟା ହଉ କି ଗରିବୀ ହଉ, ଯାହା ବି ହଉ, କୌଣସି କ୍ଷେତ୍ରରେ ସେ ସଫଳ ହେଇନାହାନ୍ତି। ସବୁଠୁ ଦୁର୍ଭାଗ୍ୟଜନକ।
ଅଞ୍ଚଳରେ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଅଗସ୍ତି ବେହେରା, ସେ ଅଞ୍ଚଳର ସ୍ଥାନୀୟ କଂଗ୍ରେସ ନେତା। ଅଗସ୍ତ୍ୟ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ପୁରା ଘଟଣା ଯେତେବେଳେ ପ୍ରଚାର ହେଲା ଗଣମାଧ୍ୟମରେ ଏବଂ ପୁରା ମୁଖା ଖୋଲିଲା ବିଜୁ ଜନତା ଦଳର ବିଧାୟକଙ୍କର, ଏବଂ ସବୁଠୁ ବଡ଼ କଥା ହେଉଛି ଛେଣ୍ଡିପଦା ଅଞ୍ଚଳରେ 9ଟି ପାୱାର ପ୍ଲାଣ୍ଟ ଗଠନ ହେବ ଆଗକୁ ଏବଂ ଜମି ଅଧିଗ୍ରହଣ ହେବ, ଏବଂ ଏହା ପୂର୍ବରୁ ଯେତେବେଳେ ବିଧାୟକଙ୍କ ସଲାସୁତୁରା ଏବଂ ବିଧାୟକ ଶିଳ୍ପପତିଙ୍କ ଠିକାଦାର ସାଜିଛନ୍ତି ଏବଂ ଡିଲ୍ କରୁଛନ୍ତି 9 କୋଟି ଟଙ୍କା, ଏହାକୁ ନେଇ ଜନସାଧାରଣଙ୍କର କ'ଣ ରହିଛି ପ୍ରତିକ୍ରିୟା ଅଗସ୍ତ୍ୟ?
ହ୍ୟାଲୋ।
ଅଗସ୍ତ୍ୟ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଯେତେବେଳେ ଅଗସ୍ତି ବାବୁ, ଯେତେବେଳେ ଏ ଘଟଣା ପ୍ରଚାର ହେଲା ଏବଂ ବିଧାୟକ, ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କ ମୁଖା ଖୋଲିଲା ଏବଂ ବିଜେଡି ବିଧାୟକ ଜଣେ ଶିଳ୍ପପତିଙ୍କ ଠିକାଦାର ସାଜିଛନ୍ତି, ଶିଳ୍ପ କରାଇଦେବାକୁ 9 କୋଟି ଟଙ୍କା ମାଗୁଛନ୍ତି, ଏହାକୁ ନେଇ ଛେଣ୍ଡିପଦା ଅଞ୍ଚଳବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ।
ଯେତେବେଳେ କନକ ନ୍ୟୁଜରେ ଇଏ ପ୍ରଚାର ହେଲା 2ଟା ବେଳେ, ଆମେ କନକ ନ୍ୟୁଜ ମାନଙ୍କୁ ଧନ୍ୟବାଦ ଦଉଛୁ ଯେ ଇଏ ତାଙ୍କ ବ୍ଲାକ୍ ସ୍ପଟ ଯୋଉ ଅପରେସନ କରିଥିଲେ, ତାଙ୍କର ଟୋଟାଲ ଟିମକୁ ଆମେ ଧନ୍ୟବାଦ ଦଉଛୁ। ସେମାନେ ସାହସ ଜୁଟେଇଲେ ଯେ ମାନେ ବିଜେଡି ବିଧାୟକ ମାନଙ୍କର ମାନେ କଣ ସବୁ ରହୁଛି ଭିତରି କଥା। ଆଉ ଏଇ ଖବର ଯେତେବେଳେ ତୁରନ୍ତ ପ୍ରସାରିତ ହେଲା, ତାଙ୍କ ବିଜେଡି ଲୋକ, ସାଧାରଣ ଜନତା ପୁରା ପ୍ରତିକ୍ରିୟାଶୀଳ ହେଇଗଲେ ଯେ ଇଏ ଗୋଟେ ନେତା, ଇଏ ତାର ପ୍ରଥମରୁ ଜାଣିଥିଲେ ସେ ଯିଏ ସେଠି ବିଧାୟକ ହେଇଛନ୍ତି ସୁଶାନ୍ତ ବେହେରା, ସେ ପ୍ରଥମରୁ ଗୋଟେ ହଉଛି 2 ନମ୍ବର ଲୋକ। ସେଠି ସେ ମଦ ବେପାର କରନ୍ତି। ସେ ମେଡିକାଲ ପାଖରେ ତାଙ୍କ ନିଜର ମଦ ଭାଟି ଅଛି, ମଦ ବେପାର କରନ୍ତି ସେଠି। ସେ ତାଙ୍କର ସେ ଜିତୁ ଜିତୁ ସେଠି ଗୋଟେ ତାଙ୍କ ଆରଡି ରାସ୍ତା 90 ଲକ୍ଷ ଟଙ୍କାରେ ସେ ଭାଗ ଅଛି ତାର, 4 ଦିନ ଯାଇନି ସେ ରାସ୍ତା ଉଠି ପଡିଲା। ଆଉ ଏବେ ତ ଏଇଟା ହଉଛି ସେ ସେଇ ଦିନଠୁ ତାଙ୍କୁ ଟାଇମ ଟେବୁଲ ନେଇଯାଇଥିଲେ। ଇଏ ତ କମ୍ପାନୀ ଆସୁଛି, ଯେହେତୁ କମ୍ପାନୀ ମାନେ ଡିଲ୍ ପୁରା ଡିଲ୍ରେ ଇଏ ଥିବେ, 100% ଅଛନ୍ତି। ସେ ପୁରା ଭିଜୁଆଲ ଦେଖାଉଛି ଯାହା ସେ ଯୋଉ ଗାଲୁ ପେଲା କଥା କହୁଛନ୍ତି, ସେଟା ପୁରା ଗାଲୁ ମାରୁଛନ୍ତି।
ନାଇଁ ଅଗସ୍ତ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଏହା ପୂର୍ବରୁ ମଧ୍ୟ ଅନୁଗୁଳ ଜିଲ୍ଲାରେ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ଏବଂ ଜମି ଅଧିଗ୍ରହଣ ହେଇଛି ଏବଂ ସେଥିପାଇଁ ବିଜୁ ଜନତା ଦଳର ନେତା ତଥା ବିଧାୟକ ଠିକାଦାରୀ କରିଛନ୍ତି କି?
ଶୁଭିଲାନି, ଆଉ ଥରେ ଟିକେ।
ଏହା ପୂର୍ବରୁ ଛେଣ୍ଡିପଦା ଅଞ୍ଚଳରେ, ଅନୁଗୁଳ ଜିଲ୍ଲାରେ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ଏଥିପାଇଁ ବିଜୁ ଜନତା ଦଳର ନେତାମାନେ ଠିକାଦାରୀ କରିଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେ ତାର ନିଜେ ଭିଜୁଆଲରେ କହିଛନ୍ତି, ମୁଁ ଗୋଟେ ଠିକାଦାର, ମୁଁ କରିବି ବୋଲି, ମୁଁ ସବୁ କରିଦେବି, ଏଠି କିଛି ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନରୁ କଣ୍ଟ୍ରାକ୍ଟ, ଏଠି ପୁରା ବାଉଣ୍ଡ୍ରି ୱାଲ ସବୁ କରିଦେବି କହିଛନ୍ତି ସେ। ତେଣୁକରି ଏଠି ଠିକାଦାରୀ ହିଁ ଚାଲିଛି ତାଙ୍କର, ମାନେ ସେଇମାନଙ୍କୁ ପ୍ରାୟୋରିଟି ଦଉଛନ୍ତି କର୍ପୋରେଟ ହାଉସ ମାନେ। ତେଣୁକରି ସେଇଥିପାଇଁ ସେମାନେ ଜିତୁଛନ୍ତି। ଆଉ ଜିତିବାର କିଛି ତାଙ୍କର ବାହାଦୁରୀ ନାହିଁ, ଯୋଉଟା କି ସେମାନେ ପଇସା ତାଙ୍କୁ ଫଣ୍ଡିଙ୍ଗ କରାହଉଛି, ଲୋକଙ୍କୁ ପଇସା ଦେଇକି ଜିତାଅ, ସେଇଥିପାଇଁ ଏମାନେ ଜିତିକି ଆସୁଛନ୍ତି। ନହେଲେ ୟାଙ୍କ ପବ୍ଲିକ ରିଲେସନ ଏମାନେ ପୁରା ଜିରୋ ରଖୁଛନ୍ତି।
ଏହାକୁ ନେଇ ଅଞ୍ଚଳବାସୀଙ୍କର କଣ ରହିଛି ପ୍ରତିକ୍ରିୟା? କଣ ବିଜୁ ଜନତା ଦଳ ଉପରେ ସାଧାରଣ ଜନତା ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ଯୋଉଥିପାଇଁ ବିଧାୟକଙ୍କୁ ନିର୍ବାଚିତ କରିଛନ୍ତି?
ହଉଛି ଯେ ସେ ତୁରନ୍ତ ବିଜେଡି ଦଳରୁ ଯଦି ସତ୍ସାହସ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ସତ୍ସାହସ ଅଛି, ସେ ତୁରନ୍ତ ଏ ବିଧାୟକକୁ ବହିଷ୍କାର କରିବା ଦରକାର। ସେ ନିଜେ ମଧ୍ୟ ଇସ୍ତଫା ଦେଇଦେବା ଦରକାର ଯେ ମୁଁ ଏଇଭଳି ଗୋଟେ ଡିଲରେ ଅଛି, ଯୋଉଟା କି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସେ ଆକ୍ସେପ୍ଟ ମାନେ କଲେ ଯେ ମୁଁ ଏଟା ହିଁ କହିଛି ବୋଲି।
ନିଶ୍ଚିତ ଭାବେ ସ୍ୱଚ୍ଛତାର କଥା କହୁଛନ୍ତି ନବୀନ ପଟ୍ଟନାୟକ, ଅନ୍ୟପଟେ ଚାରି ଚାରି ଜଣ ବିଧାୟକଙ୍କର ମୁଖା ଖୋଲୁଛି। ଅଗସ୍ତ୍ୟ, ଆମ ସହିତ ଆପଣ ଲାଇନରେ ରହିବେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ସୁନୀଲ ବାବୁ, ଏଠି ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ନବୀନ ବାବୁଙ୍କର ତାଙ୍କର ଯୋଉ ପ୍ରଶାସନ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନଙ୍କ ହୁଅନ୍ତୁ, କାହା ଉପରେ କଣ୍ଟ୍ରୋଲ ନାହିଁ। କାହା ଉପରେ ଟୋଟାଲ ତାଙ୍କର କଣ୍ଟ୍ରୋଲ ହିଁ ନାହିଁ।
ବର୍ତ୍ତମାନ ସେ ଅସହାୟ ହେଇଗଲେଣି, ନିଃସହାୟ ହେଇଗଲେଣି, ତୁରନ୍ତ ଇସ୍ତଫା ଦେଇଦେବା ଦରକାର। କାହିଁକି ଅଛନ୍ତି ସେ ବର୍ତ୍ତମାନ? କ'ଣ ପାଇଁ ଅଛନ୍ତି? ଏତେ ଦୁର୍ନୀତିରେ ବୁଡ଼ିକି ରହିଲେଣି, 16 ବର୍ଷ, 17 ବର୍ଷ ଧରି ପୁରା ଓଡ଼ିଶାଟାକୁ ଲୁଟି ସାରିଲେଣି। ଆମେ ବର୍ତ୍ତମାନ ଅତିଷ୍ଠ ହେଇଗଲୁଣି। ଆଉ କେତେ କରପସନ ଆମେ ମାନେ ଟଲରେଟ୍ କରିବୁ? ଆଜି ତ ଚାରି ଜଣଙ୍କ ଘଟଣା ଆସିଛି, ତା ପୂର୍ବରୁ ଆପଣ ଆଲୋଚନା କରନ୍ତୁ କେତେ ଥର ରାଜରାସ୍ତାକୁ ଓହ୍ଲେଇଛନ୍ତି ବିରୋଧୀ ଦଳମାନେ, କିନ୍ତୁ ଏପର୍ଯ୍ୟନ୍ତ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ରହିଛନ୍ତି। ତାଙ୍କର ଓଡ଼ିଶା ପାଇଁ କୌଣସି ଆନ୍ତରିକତା ନାହିଁ, ନୀରବ ରହିଛନ୍ତି। ଆଉ ଯିଏ ହେଇଥିଲେ ସେ ଚାରି ଜଣ ବିଧାୟକଙ୍କୁ ଇମିଡିଏଟଲି ମାନେ ବାହାର କରିସାରନ୍ତାଣି ଦଳରୁ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନୀରବ କାହିଁକି? କଣ ପାଇଁ ନୀରବ ଅଛନ୍ତି?
ଜୀବନ ବାବୁ, ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟ୍ କରିଲେ ଚିଟଫଣ୍ଡ କମ୍ପାନୀ ମାନେ। ଏଥିରେ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଗିରଫ ହେଲେ। କୁହାଗଲା ଆଉ କିଛି ନେତାଙ୍କର ସମ୍ପୃକ୍ତି ରହିଛି। ସିବିଆଇ ନବୀନ ପଟ୍ଟନାୟକଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଲା। ତାପରେ କ'ଣ ହେଲା ଯୋଉଥିପାଇଁ ସିବିଆଇ ଗଲା ନାହିଁ? କିନ୍ତୁ ସତ କେବେ ନା କେବେ ଧରା ପଡ଼େ, କଥା ପୁରା ସ୍ପଷ୍ଟ ହେଲା ଯେ ନବୀନ ପଟ୍ଟନାୟକଙ୍କର ବିଧାୟକମାନେ କିଭଳି ଭାବେ ଠିକାଦାରୀ କରିପାରନ୍ତି, କିଭଳି ଭାବେ ସଲାସୁତୁରା କରିପାରନ୍ତି ଏବଂ କିଭଳି ଭାବେ ଏକ ବଡ଼ ଡିଲ୍ କରିପାରନ୍ତି, ତାହା ପୁରା ସ୍ପଷ୍ଟ ହେଇଛି। ଜଣେ ବିଧାୟକ ମାଗୁଛନ୍ତି 40 କୋଟି ଟଙ୍କା, ଆଉ ଜଣେ ବିଧାୟକ ମାଗୁଛନ୍ତି 9ରୁ 10 କୋଟି ଟଙ୍କା, ଆଉ ଜଣେ ବିଧାୟକ ମାଗୁଛନ୍ତି 25 କୋଟି ଟଙ୍କା, ଆଉ ଜଣେ ବିଧାୟକ କହୁଛନ୍ତି ଯେ 10 ପେଟି ହେଲେ ଚଳିବ। ଏ ଘଟଣାକୁ ପୁରା କେମିତି ଦେଖୁଛନ୍ତି? ସ୍ୱଚ୍ଛ ଶାସନର ନାରା ଦେଉଛନ୍ତି ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ, କିନ୍ତୁ ଗୋଟିଏ ପଟେ ଲୁଟ୍ର ପ୍ରକ୍ରିୟା କରୁଛନ୍ତି 147 ବିଧାୟକ ଭିତରୁ ଚାରି ଜଣ ବିଧାୟକ। ଇଏ କେବଳ ଚାରି ଜଣ ବିଧାୟକଙ୍କର ମୁଖା ଏବେ ସାମ୍ନାକୁ ଆସିଛି। ତା ଭିତରେ ରହିଛି ଆହୁରି ଅନେକ ବିଧାୟକ ଯେଉଁମାନଙ୍କର ମୁଖା ଆଗକୁ ବି ଖୋଲିବ। ଏହାର ଜବାବ ଜନତା ଦେବେ କି ଏ ଘଟଣା ପରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ବିଜୁ ଜନତା ଦଳର ଟ୍ରେଲର କେବଳ ଆରମ୍ଭ ହୋଇଛି, ପୁରା ଫିଲ୍ମ ଆଗକୁ ବାକି ଅଛି। ଆପଣ ଯେଉଁ କଥା କହିଲେ ସିବିଆଇ ଅଟକିଛି, ସିବିଆଇ ଅଟକି ନାହିଁ। ସିବିଆଇ ଅଟକେଇ ଦିଆଯାଇ ନାହିଁ ମଧ୍ୟ।
ଅଟକେଇ ଦିଆଯାଇଛି।
ସିବିଆଇ ଅଟକି ନାହିଁ, ତା କାର୍ଯ୍ୟ କରୁଛି। ଯାହାଫଳରେ ଆଜି ତାଙ୍କର ସରକାର ଆସୁ ଆସୁ ମୟୂରଭଞ୍ଜର ସାଂସଦ 2 ବର୍ଷ ହେଲାଣି ଜେଲରେ ଅଛନ୍ତି। ତାଙ୍କର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ କେନ୍ଦୁଝରର ଜେଲରେ ଅଛନ୍ତି। ଅନେକ ବିଧାୟକ, ପ୍ରଭାତ ତ୍ରିପାଠୀ ଜେଲରେ ଥିଲେ, ଜାମିନରେ ମୁକୁଳିଛନ୍ତି। ଅନେକ ବିଧାୟକ ମଧ୍ୟ ଲିଷ୍ଟରେ ଅଛନ୍ତି। ମନ୍ତ୍ରୀକୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ, ସଞ୍ଜୟ ଦାସ ବର୍ମାଙ୍କର ଶଳାକୁ ଦୁଇ ତିନି ଥର ଡକା ସରିଲାଣି। ଆଉ ଆଗକୁ ସଞ୍ଜୟ ଦାସ ବର୍ମା ମଧ୍ୟ ଖୁବ୍ ଶୀଘ୍ର ସିବିଆଇ ନେଟ୍କୁ ଆସିବା ପାଇଁ ଯାଉଛନ୍ତି। ଇଏ ତ ଟ୍ରେଲର ଆରମ୍ଭ ହୋଇଛି, ଆଗକୁ ପୁରା ଫିଲ୍ମ ବାକି ଅଛି। ଆଉ ଯେଉଁ ଠିକାଦାରୀ କଥା ଆପଣ କହୁଛନ୍ତି, ଠିକାଦାରୀର ଅନ୍ୟ ନାମ ହେଉଛି ବିଜୁ ଜନତା ଦଳ, ତାର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇ ଠିକାଦାରୀ କାମ ପାଇଁ ଆପଣ ଦେଖୁଥିବେ, ବଦ୍ରି ପାତ୍ର ତାଙ୍କର ଜଣେ ବିଧାୟକ, ତେଲକୋଇ ବିଧାୟକକୁ ମଧ୍ୟ ବିଚ୍ ବଜାର ଉପରେ ମାଡ଼ ମାରିଛନ୍ତି। ସୌଜନ୍ୟତାମୂଳକ ମାଡ଼ ମାରି ସାରିଲା ପରେ, ସେ ହସ୍ପିଟାଲାଇଜ ହେଲା ପରେ ସେଇପଟ ଦେଇକି ଆସିବା ବେଳେ ମଧ୍ୟ ସୌଜନ୍ୟତା ଦୃଷ୍ଟିରୁ ତାଙ୍କ ଜିଲ୍ଲାର ଜଣେ, ସେ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ କେନ୍ଦୁଝର ଜିଲ୍ଲାର, ତାଙ୍କ ବିଧାୟକକୁ ମାଡ଼ ହେଲା, ସୌଜନ୍ୟତା ଦୃଷ୍ଟିରୁ ଦେଖିବାକୁ ମଧ୍ୟ ଯାଇନାହାନ୍ତି। ଇଏ ତାଙ୍କ ତାଙ୍କ ଭିତରେ ଲଢ଼େଇ ଆରମ୍ଭ ହୋଇଛି। ଗତକାଲି ଯେଉଁ ଚାରିଜଣ ବିଧାୟକର ଷ୍ଟ୍ରିଙ୍ଗ ଅପରେସନରେ ଧରା ପଡ଼ିଛନ୍ତି ବୋଲି ଆପଣ କହୁଛନ୍ତି ଏବଂ ସେ ଗଣମାଧ୍ୟମକୁ, କନକ ଟିଭିକୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଓଡ଼ିଶା ଜନସାଧାରଣଙ୍କ ତରଫରୁ। ଆଗକୁ ଆହୁରି ଷ୍ଟ୍ରିଙ୍ଗ ଅପରେସନ ବିଭିନ୍ନ ଚ୍ୟାନେଲ ତରଫରୁ ହେବ, ଆହୁରି ଅନେକ ବିଜୁ ଜନତା ଦଳର ବିଧାୟକ ଧରା ପଡ଼ିବେ। ଏ ଯେଉଁ ଡିଲ୍ ହେଇଛି
ନାଇଁ, କେବଳ ବିଜୁ ଜନତା ଦଳର ବିଧାୟକ ନେତାଙ୍କୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ ନେତାମାନେ କରପସନ ସହିତ, ଦୁର୍ନୀତି ସହିତ ସମ୍ପୃକ୍ତ।
କହୁଛି,
କରପସନ ବା ଦୁର୍ନୀତିର ଅନ୍ୟ ନାମ ହଉଛି ବିଜେଡି।
ପାଇଁ।
ଓଡ଼ିଶାରେ କରପସନ ହଉ ବା ଆମର କରପସନ ହଉ ବା ଦୁର୍ନୀତି ହଉ, ତାର ଅନ୍ୟ ନାମ ହଉଛି ବିଜେଡି।
ଜମି ଅଧିଗ୍ରହଣ କରିବା ପାଇଁ, ନେତାମାନେ ଠିକାଦାରୀ କରିବେ।
ସେଇ କଥାକୁ ବର୍ତ୍ତମାନ ଆସୁଛି। ମୁଁ ଯୋଉ କହିଲି, ଠିକାଦାରୀର ଅନ୍ୟ ନାମ ବିଜୁ ଜନତା ଦଳ ଏବଂ ତାର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଏଇ ଯୋଉ ଶିଳ୍ପ ନାଁରେ ଓଡ଼ିଶାକୁ ବର୍ତ୍ତମାନ ପ୍ରହସନ କରୁଛନ୍ତି ନବୀନ ପଟ୍ଟନାୟକ, 17 ବର୍ଷ ଶାସନ କଳା କଥା ଯୋଉ ଆପଣ କହୁଛନ୍ତି, 17 ବର୍ଷ ଶାସନ କାଳ ମଧ୍ୟରେ ଗୋଟିଏ ବି ଦେଖାଶୁଣା ଶିଳ୍ପ ଏଠି ପ୍ରତିଷ୍ଠା ହେଇପାରିଲାନି। ବରଂ ପସ୍କୋ ଠାରୁ ଅନେକ ଶିଳ୍ପ ବର୍ତ୍ତମାନ ଓଡ଼ିଶାର ମୁହଁ ଫେରାଇଲେଣି, ନବୀନ ଜିନ୍ଦଲ ମୁହଁ ଫେରାଇଲେଣି। ଆଉ ଏଇ ଯୋଉ ଶିଳ୍ପମାନଙ୍କୁ 2 ଦିନ ତଳେ ନବୀନ ପଟ୍ଟନାୟକ ବାଙ୍ଗାଲୋରରେ କରୁଛନ୍ତି, ଓଡ଼ିଶାକୁ ପୁଞ୍ଜିନିବେଶ ହେବ, ବହୁତ ହଜାର ହଜାର କୋଟି ଟଙ୍କା ଆସିବ। କିନ୍ତୁ ହଜାର ହଜାର କୋଟି ଟଙ୍କା ଆସିବା ଆଗରୁ ତାଙ୍କର ବିଧାୟକମାନେ ଡିଲ୍ କରିନେଉଛନ୍ତି। ଖାଲି ଏତିକି ନୁହଁ, ଏଇ ଚାରିଜଣ ବିଧାୟକ ଆଜି ଧରା ପଡ଼ିଛନ୍ତି, ଆଉ ଚାରିଜଣ ବିଧାୟକଙ୍କର ମଧ୍ୟ ଗୋଟେ ସିଣ୍ଡିକେଟ୍ ହେଇଛି। ଓଡ଼ିଶାକୁ କେତେ କାମ ଆସିବ, କେତେ ପୁଞ୍ଜିନିବେଶ ଆସିବ, ଆସିବା ପୂର୍ବରୁ ତାର ଡିଲ୍ ମଧ୍ୟ ସେମାନେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନେଉଛନ୍ତି। ତାଙ୍କର ଗୋଟେ ସିଣ୍ଡିକେଟ୍ ମଧ୍ୟ ଭୁବନେଶ୍ୱରରେ ଗଠନ ହେଇଛି। ଖୁବ୍ ଦୁଇ ମାନେ 2-3 ଦିନ ତଳେ ଖବରକାଗଜରେ ମଧ୍ୟ ବାହାରିଥିଲା। ତେଣୁ ସେ ସିଣ୍ଡିକେଟ୍ ମଧ୍ୟ ଯେମିତି ଚାରିଜଣ ବିଧାୟକଙ୍କର କାରନାମା ସାମ୍ନାକୁ ଆସିଲା, ସେ ସିଣ୍ଡିକେଟ୍ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ମୋର ଏଠି କହିବା କଥା ହେଉଛି, ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା କଥା କହୁଛନ୍ତି, ଦୁର୍ନୀତିର ଛାଇ ପଡ଼ିଲା ମାନେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ, ବିଦା କରିଦେଉଛନ୍ତି। ଆଜି ସେଇ ନବୀନ ପଟ୍ଟନାୟକଙ୍କ ଆଗରେ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି, ତୁମେ ଏଇ ଯୋଉ ଚାରିଜଣ ବିଧାୟକଙ୍କ କଳା କାରନାମା ଖୋଲାଖୋଲି ଭାବରେ ସାମ୍ନାକୁ ଆସିଛି,
ନାଇଁ, ସ୍ୱଚ୍ଛତାର ସ୍ପଷ୍ଟ ଚିତ୍ର।
ସେଇ ସ୍ୱଚ୍ଛତାର ତେଣୁ ତାଙ୍କୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କ ପ୍ରତି
ଇଏ ହେଉଛନ୍ତି ସେଇ ଚାରି ବିଧାୟକ। ଏକ ସ୍ୱଚ୍ଛ ସରକାରର ପ୍ରତିଛବି ହେଉଛି ଦାନ ମାଝୀ।
ଦଳରୁ ବହିଷ୍କାର ତାଙ୍କୁ ଗିରଫ
ଏକ ସ୍ୱଚ୍ଛ ସରକାରର ପ୍ରତିଛବି ହେଉଛି ଯେତେବେଳେ ଆମ୍ବ ଟାକୁଆର ଯାଉ ଖାଉଛନ୍ତି ରାୟଗଡ଼ାବାସୀ, ଏବଂ ସ୍ୱଚ୍ଛତାର ପ୍ରତିଛବି ହେଉଛି ନଗଡ଼ା, ଯେଉଁଠି ପୃଷ୍ଟିହୀନତା ଭାବରୁ 22 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତାର ଶାସନ, 17 ବର୍ଷର ଶାସନ। ରାଧାକାନ୍ତ, ବୁଝିବା ପାଇଁ ଚାହିଁବି ଆପଣଙ୍କ ପାଖକୁ ଯେ ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା 17 ବର୍ଷ ଭିତରେ ପ୍ରତିଷ୍ଠା ହେଇଛି ଏବଂ ଏ ପ୍ରତିଷ୍ଠା କରିବା ପାଇଁ ବିଜୁ ଜନତା ଦଳ ସରକାର ତଥା ବିଜୁ ଜନତା ଦଳର ବିଧାୟକ ତଥା ବିଜୁ ଜନତା ଦଳର ତଥାକଥିତ ନେତା ଓ କର୍ମୀମାନେ ଏକ ବଡ଼ ଧରଣର ଡିଲ୍ କରିଥାଇ ପାରନ୍ତି। ଏ ଆଶଙ୍କା ଏଇଥିପାଇଁ ଉପୁଜୁଛି ଯେ ଯେତେବେଳେ ବିଧାୟିକା ଏବଂ ବିଧାୟିକା ମାନେ କହୁଛନ୍ତି ଯେ ଆମେ ଏହା ପୂର୍ବରୁ ଅନେକ ଶିଳ୍ପ ସଂସ୍ଥାକୁ ତିଆରି କରିଛୁ, ସେଠି ଜମି ଅଧିଗ୍ରହଣ କରାଇଛୁ, ସେଥିପାଇଁ ଆମର ନାଁ ଅଛି ଏବଂ ଯଦି ଆମେ ଏହାର ଦାୟିତ୍ୱ ନେଉ ତାହେଲେ ଆପଣଙ୍କୁ ଆରାମସେ ଏନ୍ଓସି ମିଳିବ ଏବଂ ଜମି ଅଧିଗ୍ରହଣ ଆପଣ କରିପାରିବେ ଏବଂ ଶିଳ୍ପ ବସେଇ ପାରିବେ। ସେଥିପାଇଁ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ଅଛି। ଏଠି କେବଳ ବର୍ତ୍ତମାନକୁ ନେଇ ପ୍ରଶ୍ନ ଉଠୁନି, ପୁରା 17 ବର୍ଷ କାଳ ଭିତରେ ଯେତେ ଗୁଡ଼ିଏ ଶିଳ୍ପ ସଂସ୍ଥା ଗଠନ ହେଇଛି, ପ୍ରତିଷ୍ଠା ହେଇଛି, ୟା ପଛରେ ବିଜୁ ଜନତା ଦଳର ଏକ ଭିତିରିଆ ଚେର ଅଛି ନା?
ମୁଁ ଖାଲି ସୁନୀଲ ବାବୁ ଆପଣଙ୍କୁ ମନେ ପକାଇ ଦଉଛି ବା ଏଠି କହି ରଖୁଛି, ଖାଲି ବିଜୁ ଜନତା ଦଳର ନୁହଁ, ଯେତେବେଳେ ଯେଉଁମାନେ ସରକାରରେ ଆସିଛନ୍ତି, ସେମାନେ କି ପ୍ରକାର ଶିଳ୍ପ ହବ, ଆପଣ 17 ବର୍ଷ ଭିତରେ ପାଖାପାଖି 8-9 ବର୍ଷ କାଳ ବିଜେପି ତାଙ୍କ ସାଙ୍ଗରେ ସରକାରରେ ଥିଲେ। ବିଜେପିର ମଧ୍ୟ ଶିଳ୍ପ ମନ୍ତ୍ରୀ ହେଇକି ଥିଲେ, ବିଜେପିର ଲୋକ, ଜୀବନ ବାବୁଙ୍କର ପାର୍ଟିର ଲୋକ। କଥାଟା ହେଉଛି ଯେ ସେ କଥା କଂଗ୍ରେସ ତା ପୂର୍ବରୁ ଯେଉଁ ସରକାରରେ ଥିଲେ, କୌଣସି ଜାଗାରେ ଯେତେବେଳେ ଶିଳ୍ପ ହୁଏ ସେତେବେଳେ ସେମାନେ, ବିଶେଷ କରି ଓଡ଼ିଶାରେ ଯେଉଁ ଶିଳ୍ପ ହେଇଛି ଆଜି ପର୍ଯ୍ୟନ୍ତ, ଓଡ଼ିଶାରେ ଯେଉଁ ଶିଳ୍ପ ହେଇଥିଲା ଯେଉଁଥିରେ ଆପଣଙ୍କର ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଥିଲା, ଯେଉଁଥିରେ ଆପଣଙ୍କର ପରିବେଶ ନଷ୍ଟ ହେଉନଥିଲା, ଯେଉଁଥିରେ ଲୋକଙ୍କର କିଛି ଲାଭ ହେଉଥିଲା, ସେସବୁ ଶିଳ୍ପ ଧୀରେ ଧୀରେ ବନ୍ଦ ହେଇଗଲା। ଆପଣ ଦେଖନ୍ତୁ, ଭାସ୍କର ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା, ଓଟିଏମ୍ ବନ୍ଦ ହେଇଗଲା, ସୋନପୁର ଟେକ୍ସଟାଇଲ ମିଲ୍ ବନ୍ଦ ହେଇଗଲା। ଆପଣ ଯଦି ହିସାବ କରିବେ, ଜଗତପୁରରେ ଯେତେ ଇଣ୍ଡଷ୍ଟ୍ରି ହେଇଥିଲା ପ୍ରାୟ ସେ ବନ୍ଦ ହେଇଗଲା। ଆଉ କେବଳ ଆପଣ ଦେଖିବେ ଯେ ଓଡ଼ିଶାରେ ଯେଉଁ ଶିଳ୍ପ ନୂଆ କରି ଆସୁଛି, ସେ ସମସ୍ତ ଶିଳ୍ପ ହେଉଛି ଆପଣଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ହଉ କିମ୍ବା ଆପଣଙ୍କର ର ମେଟେରିଆଲ ପ୍ରୋସେସିଂ, ସେ ଆପଣଙ୍କର ବକ୍ସାଇଟ୍ ନେଇକରି ସେଥିରୁ ସେ ଆଲୁମିନା ତିଆରି କରନ୍ତୁ କିମ୍ବା ଆପଣ ଲୁହା ପଥର ନେଇକରି ସେମାନେ ସେଠି ଆପଣଙ୍କର ଲୁହା ପଥର ଲୁହା ତିଆରି କରନ୍ତୁ, ସେଇଟା କେବଳ ଏଇ ମାତ୍ର ଏଇ ସବୁ ଶିଳ୍ପମାନେ ଏଠି ହେଇଛି। ଏବଂ ଏ ସମସ୍ତ ଶିଳ୍ପ ହେବା ପାଇଁ ଯେଉଁ ସବୁ ଜିନିଷ ଦରକାର, ବିଶେଷ କରିକି ଜମି ଦରକାର, ଜଙ୍ଗଲ ଇଲାକାରେ ସେମାନଙ୍କର ଇଏ ଦରକାର, ଆପଣଙ୍କର ସେ ଇଲାକାରୁ ସେ ଲୋକଙ୍କୁ ହଟେଇବା ଦରକାର, ଯେଉଁମାନଙ୍କର ଦଖଲ ଥିଲା ସେମାନଙ୍କୁ ହଟେଇବା ଦରକାର। ଏସବୁ କ୍ଷେତ୍ରରେ ସେ ଇଲାକାରେ ଯେତେବେଳେ ଯେଉଁମାନେ ଅଛନ୍ତି ପ୍ରତିନିଧି ଭାବରେ, ସେମାନେ ସେ ଲୋକଙ୍କ ପକ୍ଷରେ ଠିଆ ନ ହେଇକିରି ସବୁବେଳେ ସେମାନେ ସେ ଶିଳ୍ପପତିମାନଙ୍କ ପକ୍ଷରେ ଠିଆ ହେଇ ଆସୁଛନ୍ତି। ଏଟା କିଛି ନୂଆ କଥା ନୁହଁ। ଏବଂ ସେଥିରୁ ସେମାନେ ନିଶ୍ଚୟ ଶିଳ୍ପପତିମାନେ ଯେଉଁ ଲାଭ ନେଇଛନ୍ତି, ବହୁତ ଲାଭ ନେଇଛନ୍ତି। ଏମାନେ ଏଇ ଆପଣଙ୍କର ବିଧାୟକମାନେ ବା ଏମପି ମାନେ ବା ସେଠିକାର ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ଯତ୍କିଞ୍ଚିତ ସେମାନଙ୍କୁ ଦେଇଛନ୍ତି ଏବଂ ସେଥିରେ ସେମାନଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ଏଇମାନେ, ଏମାନଙ୍କ ଭିତରେ ଅଧିକାଂଶ, ମୁଁ ସମସ୍ତଙ୍କୁ କହୁନି, ଅଧିକାଂଶ ଯଦି ଲୋକଙ୍କର ପ୍ରତିନିଧି ଭାବରେ ଏମାନେ କାମ କରିଥାନ୍ତେ, ଓଡ଼ିଶାର ଯେତେ ଦିନ ଯେତେ ପ୍ରାକୃତିକ ସମ୍ପଦ ବର୍ତ୍ତମାନ ପର୍ଯ୍ୟନ୍ତ ବିନିଯୋଗ ହେଇଛି ବା ସେଠୁ ତୋଡ଼ା ହେଇଛି, କଢ଼ା ହେଇଛି, ଆପଣ ତାକୁ ଯେଉଁ ଶବ୍ଦରେ କୁହନ୍ତୁ ନା କାହିଁକି, ତାହେଲେ ଓଡ଼ିଶାର ସ୍ଥିତି ଆଜି ଏହା ନଥାନ୍ତା। ଦାନ ମାଝୀ ଏବେ ତା ସ୍ତ୍ରୀ ଅଖଣ୍ଡ ମାଝୀକି କାନ୍ଧେଇକି ଯାଉନଥାନ୍ତା, ନଗଡ଼ାରେ 22 ଶିଶୁ ମରୁନଥାନ୍ତେ, ଆପଣଙ୍କର ଆମ୍ବ ଟାକୁଆ ଆମ୍ବ କୋଇଲି ଲୋକ ଖାଇକିରି ବଞ୍ଚୁନଥାନ୍ତେ, ଏସବୁ ସ୍ଥିତି ହେଇନଥାନ୍ତା, ଏ ଅବସ୍ଥାର ପରିବର୍ତ୍ତନ ହେଇଥାନ୍ତା। ଏବଂ ଆପଣ ଗୋଟେ ଜିନିଷ ଦେଖିବେ, ଏଥିରେ ମୁଁ ଭାବୁଛି ସମସ୍ତ ଯେଉଁମାନେ ଅଛନ୍ତି ଏଠି ଆଲୋଚକ, ସେମାନେ ସମସ୍ତେ ସହମତ ଅନ୍ତତଃ ହେବେ ଯେ ଆମର ବିଧାୟକ, ଆମର ପ୍ରତିନିଧିମାନେ ସେମାନେ ଯେଭଳି ଭାବରେ ଚଳୁଛନ୍ତି, ତାଙ୍କ ଗାଡ଼ି ଆପଣ ଦେଖନ୍ତୁ, ତାଙ୍କ ଚଳଣି ଆପଣ ଦେଖନ୍ତୁ, ଆପଣ ଦେଖିବେ ସେମାନଙ୍କ ଭିତରେ ଯେ ସେମାନେ ଯେଭଳି ଭାବରେ ଯେଉଁ ଗାଡ଼ି ଚଢୁଛନ୍ତି, ଯେଭଳି ଚଢୁଛନ୍ତି, ତାଙ୍କର ପ୍ରତି ମାସ ଯେତିକି ପଇସା ମିଳୁଛି, ସେମାନେ ସେ ପଇସା କୋଉଠୁ ଆଣୁଛନ୍ତି? ଏ ତ ଲୋକଙ୍କ ଆଗରେ ସେଟା ଉଭା ହଉଛି।
ନାଇଁ, ଆପଣ ସିଷ୍ଟମକୁ ଦେଖନ୍ତୁ।
ସେମାନେ ପ୍ରତି ମାସରେ କୋଉଠି ପଇସା ଖର୍ଚ୍ଚ କରୁଛନ୍ତି?
ଆପଣ ସିଷ୍ଟମକୁ ଦେଖନ୍ତୁ।
ଏବଂ ଲୋକଙ୍କ ଭିତରେ ଲୋକଙ୍କ ଭିତରେ ମୁଁ ଆପଣ
ଗତକାଲି ନାଇଁ, ରାଧାକାନ୍ତ, ଆପଣ ପୁରା ସିଷ୍ଟମକୁ ଦେଖନ୍ତୁ, ଲୋକଙ୍କୁ କିଭଳି ଭାବେ ମୋହରା କରାଯାଉଛି, ଲୋକଙ୍କୁ ଅର୍ଥ ବଳରେ କିଭଳି ଭାବେ ଚୁପ୍ କରିବା ପାଇଁ ପୁରା ଉଦ୍ୟମ କରାଯାଉଛି ଏବଂ ଜନମତକୁ କିଭଳି ଭାବେ ବିଭ୍ରାନ୍ତ କରିବା ପାଇଁ ପୁରା ବିଜୁ ଜନତା ଦଳ ଚେଷ୍ଟା କରୁଛି। ଦେଖନ୍ତୁ, ଗୋଟିଏ ପଟେ ମୁଖପାତ୍ର କହୁଛନ୍ତି ଏ ଘଟଣାର କେତେ ଦୂର ସତ୍ୟତା ଅଛି, ଭିଡିଓ ମିଛ କହୁଛି ନା ସତ କହୁଛି, ଏହାର ଯାଞ୍ଚ ହବ। କିନ୍ତୁ କମ ସେ କମ ଏକଥା ସ୍ପଷ୍ଟ କରିବା ଦରକାର ଯେ ଯେତେବେଳେ ଚାରିଜଣ ବିଧାୟକଙ୍କର ଭିଡିଓ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ପୁରା ସ୍ପଷ୍ଟ ପ୍ରମାଣ ଅଛି, ଏହାକୁ ନେଇ ବିଜୁ ଜନତା ଦଳ ପ୍ରତିକ୍ରିୟା ରଖୁଛନ୍ତି। ଭିଡିଓ ସତ ନା ମିଛ ତାର ଯାଞ୍ଚ ହବ, ତାପରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଆଉ ଗୋଟିଏ ପଟେ ଆଜି ସକାଳେ ମୁଖପାତ୍ର କହୁଛନ୍ତି ଇଏ ମଜାକ ମଜାକରେ ହେଇଛି ଏବଂ ମଜାରେ ମଜାରେ ବିଧାୟକ ମାନେ ମାଗିଛନ୍ତି କିଏ 10 କୋଟି, କିଏ 40 କୋଟି, ଆଉ କିଏ 5 ପେଟି, ଆଉ କିଏ ଅନଲିମିଟେଡ ଟଙ୍କା ଦରକାର, ଏଭଳି ମାଗୁଛନ୍ତି ମଜାକ ମଜାକରେ। ଆଉ ଅନ୍ୟପଟେ ଦେଖନ୍ତୁ, ଗୋଟିଏ ପଟେ ବାଙ୍ଗାଲୋରରେ ଟଙ୍କା ଖର୍ଚ୍ଚ ହୋଇ ଇନଭେଷ୍ଟମେଣ୍ଟ ମିଟ୍ ହେଉଛି, ଶିଳ୍ପପତିମାନଙ୍କ ସହିତ ବୈଠକ ହେଉଛି ଏବଂ ଶିଳ୍ପପତିମାନଙ୍କ ସହିତ ଆଲୋଚନା ହେଉଛି ଏ ରାଜ୍ୟକୁ କିଭଳି ଭାବେ ଶିଳ୍ପପତିମାନେ ଆସିବେ, ଶିଳ୍ପ ହବ, ରାଜ୍ୟର ବିକାଶ ହବ। ଇଏ ପୁରା ଘଟଣାକୁ ଦେଖନ୍ତୁ, ଗୋଟିଏ ପଟେ ବିଧାୟକ ଆଉ ଗୋଟେ ପଟେ ପୁରା ସରକାରଙ୍କର ଟିମ୍, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ସେଠି ଶିଳ୍ପପତିମାନଙ୍କ ସହିତ ଆଲୋଚନା କରୁଛନ୍ତି। ଇଏ କି ପ୍ରକାର ଆଲୋଚନା? ଏ ଆଲୋଚନା ପଛରେ କଣ ରହିଛି ଗୋଡ଼ ରହସ୍ୟ ନା ବାସ୍ତବରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଯୋଉଥିପାଇଁ ଅର୍ଥର ଆବଶ୍ୟକତା ଅଛି ଦଳ ପାଇଁ?
ନାଇଁ, ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ହଉ ବା ଅନ୍ୟ ଯୋଉ ଦଳମାନେ, ବିଶେଷ କରିକି ଯୋଉମାନେ ସରକାରରେ ରହନ୍ତି, ଯେତେବେଳେ ଯିଏ ଅଛନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ପ୍ରଶ୍ନ ନୁହଁ ଯେ ପଞ୍ଚାୟତ ନିର୍ବାଚନରେ କେତେ ପଇସା ଖର୍ଚ୍ଚ ହବ, ସେଇଟା ବଡ଼ ପ୍ରଶ୍ନ ନୁହଁ, ସେଥିପାଇଁ ପଇସା ମିଳିବନି। ଯୋଉ କଥା ଆପଣ କହିଲେ ଯେ ସେମାନେ ଜାଣିଗଲେଣି ଇଏ ଯୋଉ ଆଲୋଚନା ହେଇଛି, ଇଏ ଆଲୋଚନାରେ ସତ୍ୟତା ଅଛି ଏବଂ ଯୋଉ ଷ୍ଟିଙ୍ଗ ଅପରେସନ ହେଇଛି ଏଥିରେ ସତ୍ୟତା ଅଛି, ସେଇଥିରେ ବିଜୁ ଜନତା ଦଳର ବା ସରକାର ଥିବା ଦଳମାନଙ୍କର ଅସଲ ଚେହେରା ବାହାରକୁ ଆସିଛି, ସେଇଟା ଠିକ କଥାଟା। କିନ୍ତୁ ଯୋଉ କଥା ଆପଣ ବାରମ୍ବାର ବାଙ୍ଗାଲୋର କଥା କହୁଛନ୍ତି, ବାଙ୍ଗାଲୋରରେ କାହାକୁ ଯାଇଥିଲେ ଆଣିବା ପାଇଁ? ଯିଏ ଭୁବନେଶ୍ୱର ଆସିକିରି ଆଙ୍କୁ ଭେଟିକିରି ଯାଇଥିଲେ, ଏଇଠି ଆଲୋଚନା କରିଥିଲେ ଯେ ଆମେ ଏଠି ଶିଳ୍ପ କରିବୁ ବୋଲିକିରି, ସେଇମାନେ ସେଠି ସେଇ ଜିନ୍ଦଲ କମ୍ପାନୀ ସେଇମାନେ ସେଠି ଆଲୋଚନା କରୁଛନ୍ତି ଏଠି ସେଇ ର ମେଟେରିଆଲ ପ୍ରୋସେସିଂ ୟୁନିଟ୍ ହବ। ଏବଂ ଏବେ ଯୋଉ କଥା କୁହାଯାଉଛି IT ଶିଳ୍ପ ମାନେ ଆସିବେ, ଆପଣ IT ଶିଳ୍ପର ଅବସ୍ଥା ଆପଣ ଦେଖୁଛନ୍ତି। ଏବେ IT ଶିଳ୍ପର ଅବସ୍ଥା ହେଉଛି ଯେ 30% ଜବ୍ ସେମାନଙ୍କୁ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ସେମାନେ ବାହାର କରିସାରିଲେଣି। ଯେତିକି ଟଙ୍କା ଦଉଥିଲେ ତାର ସେମାନେ 1/3, ମାନେ 2/3 ଟଙ୍କା ଦେଇକି 1/3 ଟଙ୍କା ସେମାନେ କମେଇ ସାରିଲେଣି। ଇଏ ହେଉଛି ବର୍ତ୍ତମାନ ଅବସ୍ଥା। ତେଣୁ ଇଏ ଅବସ୍ଥା ଭିତରେ ଗୋଟିଏ ମାତ୍ର ଶିଳ୍ପ ସେମାନଙ୍କ ପାଇଁ କାମ କରୁଛି, ସିଏ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର, ନହେଲେ ର ମେଟେରିଆଲ ପ୍ରୋସେସିଂ ୟୁନିଟ୍। ଏବଂ ଯେହେତୁ ଓଡ଼ିଶାରେ ଏ ସବୁ ଅବସ୍ଥା ଅଛି, ବାସ୍ତବତା ଅଛି, ସେଥିପାଇଁ ଆପଣ ଦେଖିବେ ଯେ ବର୍ତ୍ତମାନ ଯାହା ନେବା କଥା, ଯାହା ମିଳିବା କଥା ତାହା ସେମାନେ ନେବେ ଏବଂ ସେମାନେ କଥା କରିବେ। ଏଟା ଖାଲି ବିଜୁ ଜନତା ଦଳର ନୁହଁ, ଏଟା ସରକାରୀ ଦଳରେ ଥିବା ବିଧାୟକ ମାନଙ୍କର ଏବଂ ପ୍ରତିନିଧି ମାନଙ୍କର ଏଇଟା ହିଁ
ଚାରି ଜଣ ବିଧାୟକ ବର୍ତ୍ତମାନ କ୍ୟାମେରା ସାମ୍ନାରେ ଧରା ପଡ଼ିଛନ୍ତି। ସେ ଅଞ୍ଚଳବାସୀ ତଥା ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ କାଟ ଛାଣ୍ଟ ଭିତରେ, ଯେଉଁମାନେ ଏଇ ଡିଲ୍ ପଛରେ, ଯେତେବେଳେ ବିଧାୟକ ଡିଲ୍ କରୁଛନ୍ତି, ଯେତେବେଳେ ବିଧାୟକ ଜମି ଅଧିଗ୍ରହଣ ପାଇଁ 9 କୋଟି ଟଙ୍କାର 40 କୋଟି ଟଙ୍କା ମାଗୁଛନ୍ତି, ତା ଭିତରେ ଯେଉଁ କର୍ମୀମାନଙ୍କର ଫାଇଦା ଅଛି, ସେମାନେ ତାଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହେଇଛି, ସେମାନେ ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା ସ୍ପଷ୍ଟ କରି କହିଛନ୍ତି ଯେ ବିଧାୟକ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନିର୍ବାଚନ ବେଳେ ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ଆସିବ କୋଉଠୁ? ଯଦି ବିଧାୟକ 9 କୋଟି ଟଙ୍କା ମାଗିଲେ, ବିଧାୟକ ଯଦି 40 କୋଟି ଟଙ୍କା ମାଗୁଛନ୍ତି, ତାହେଲେ ଭୁଲ କେଉଁଠି ରହିଲା? ଅତି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦଉଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ପରବର୍ତ୍ତୀ ଆଲୋଚନାକୁ ଯିବି, କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଲୋଚନା ହବ ଯେ ବିଧାୟକଙ୍କର ସ୍ୱଚ୍ଛତା କଣ, କି ପ୍ରକାରର ସାର୍ଟିଫିକେଟ ଦେଖିଲେ ନବୀନ ପଟ୍ଟନାୟକ ଯିଏ ଟିକେଟ ଦେଲେ, ତା ଉପରେ ଆଲୋଚନା କରିବା ଏ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରିବା ଯେ ନବୀନ ପଟ୍ଟନାୟକଙ୍କର 117 ଜଣ ବିଧାୟକଙ୍କର କ'ଣ ରହିଛି ସାର୍ଟିଫିକେଟ୍, କେଉଁ ପ୍ରକାରର ସାର୍ଟିଫିକେଟ୍ ନବୀନ ପଟ୍ଟନାୟକ ଦେଖିଛନ୍ତି, କେଉଁ ପ୍ରକାରର ସାର୍ଟିଫିକେଟ୍କୁ ନବୀନ ପଟ୍ଟନାୟକ ଦେଖି ସେମାନଙ୍କୁ ଟିକେଟ୍ ଦେଇଛନ୍ତି। ଏଇଥିପାଇଁ ଯେ ଏହା ପୂର୍ବରୁ ଅଗସ୍ତି ବେହେରା ଅଭିଯୋଗ କରୁଥିଲେ, କଂଗ୍ରେସ ନେତା, ଯେ ଜଣେ ମଦ ବ୍ୟବସାୟୀଙ୍କୁ ଟିକେଟ୍ ଦିଆଯାଇଛି। ଯଦି ମଦ ବ୍ୟବସାୟ ଟିକେଟ୍ ପାଇବେ, ତାହେଲେ ଶାସନର ଭାର କିଭଳି ଭାବେ ଚାଲିବ, ଶାସନର ପୁରା ସିଷ୍ଟମ କେମିତି ଚାଲିବ? ତାର ଗୋଟେ ବଡ଼ ପ୍ରଶ୍ନ ଉଠିଛି ଯେ ବର୍ତ୍ତମାନ ସୁଦ୍ଧା ଜଣେ ବିଧାୟକ ମଦ ବ୍ୟବସାୟ ଚଳାଇ ଆସୁଛନ୍ତି ଏବଂ ତାଙ୍କ ନାଁରେ ଅଞ୍ଚଳରେ ମଦର କାରବାର ଚାଲୁଛି ଏବଂ ବିଜୁ ଜନତା ଦଳର ସେ ହେଉଛନ୍ତି ବିଧାୟକ, ଯିଏକି 9ରୁ 10 କୋଟି ଟଙ୍କା ଡିଲ୍ କରୁଛନ୍ତି ଶିଳ୍ପପତିଙ୍କ ସହିତ। ଇଏ କେବଳ ବର୍ତ୍ତମାନର ଘଟଣା, ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ଏ ଭିଡ଼ିଓ। କିନ୍ତୁ ଏହା ପୂର୍ବରୁ ସେ ଅଞ୍ଚଳରେ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି ଏବଂ ଅନେକ ଜମି ଅଧିଗ୍ରହଣ ହେଇଛି, ଯେଉଁଥି ଅନେକ ଜମିହରାମାନେ ଆନ୍ଦୋଳନ କରିଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, କୌଣସି ଆନ୍ଦୋଳନରେ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ ସାମିଲ ହୋଇନାହାନ୍ତି। ଏଇଥିପାଇଁ ଯେ ପ୍ରଶ୍ନ ଉଠୁଛି, ବିଧାୟକମାନେ କମ୍ପାନୀର, ଶିଳ୍ପପତିଙ୍କର ନା ଜନସାଧାରଣଙ୍କର? ଅଗସ୍ତ୍ୟ ବାବୁ ଲାଇନରେ ଅଛନ୍ତି। ଅଗସ୍ତ୍ୟ ବାବୁ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଅନେକ ଆନ୍ଦୋଳନ ହେଇଛି, ଅନେକ ଜମିହରା ତାଙ୍କର ଆନ୍ଦୋଳନ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ସେ ଆନ୍ଦୋଳନରେ ସାମିଲ ହେଇନାହାନ୍ତି। ଏହା ପୂର୍ବରୁ ଆପଣ ପ୍ରଶ୍ନ ଉଠାଉଥିଲେ ଯେ ମଦ ବ୍ୟବସାୟ କରୁଛନ୍ତି ବିଧାୟକ, କିନ୍ତୁ ସେଇଭଳି ଜଣେ ବିଧାୟକ, ସେଭଳି ଜଣେ ବ୍ୟବସାୟୀଙ୍କୁ ନବୀନ ପଟ୍ଟନାୟକ ଟିକେଟ ଦେଇଛନ୍ତି ଏବଂ ବିଜୟ ହାସଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି ଯେ ବିଧାୟକ 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିର୍ବାଚନ ବେଳେ, ଯଦି 10 କୋଟି ଟଙ୍କା ମାଗିଲେ ତାହେଲେ ଭୁଲ କେଉଁଠି ରହିଲା? ଅଗସ୍ତ୍ୟ ବାବୁ ବୋଧେ ଯୋଗାଯୋଗ ହେଇପାରୁନି। ରାଧାକାନ୍ତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଭୁଲ କେଉଁଠି ରହିଲା? ଯଦି ବିଧାୟକ 5 କୋଟିରୁ ଅଧିକ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି, ଯଦି 10 କୋଟି ଟଙ୍କା ଶିଳ୍ପପତିଙ୍କ ଠାରୁ ମାଗୁଛନ୍ତି, ତାହେଲେ ଭୁଲ କେଉଁଠି ରହିଲା? ଏଇ ପ୍ରଶ୍ନ ବିଜୁ ଜନତା ଦଳର କର୍ମୀମାନେ ବିରୋଧୀ ଦଳକୁ ଉଠାଉଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଆପଣ ମାନେ ଏଠି ବ୍ୟକ୍ତିଗତ ଭାବରେ ଯୋଉଟା ଆରମ୍ଭରୁ ମୁଁ କହିଛି, ଯେଭଳି ଭାବରେ ନିର୍ବାଚନ ହେଉଛି ଆଉ ନିର୍ବାଚନ ଯେଭଳି ଭାବରେ ପଇସା ଖର୍ଚ୍ଚ ହେଉଛି, ଆଉ ନିର୍ବାଚନ ଯଦି ପଇସା ଖର୍ଚ୍ଚ ହେଇକରି କରାଯିବ ବୋଲି ଯେଉଁ କଥା କହୁଛନ୍ତି ଯେ ସେଇ ଯେଉଁ ଆପଣଙ୍କର କେବଳ ମାତ୍ର ସେଇ ଯେଉଁ ଯିଏ ଜଣେ ବିଧାୟକ ମଦ ବ୍ୟବସାୟ କରିକିରି ନିର୍ବାଚନରେ ଭୋଟ ଜିତିଛନ୍ତି ବା ସେ ପ୍ରାର୍ଥୀ ହେଇଛନ୍ତି ବା ତାକୁ ଦେଇଛନ୍ତି ନବୀନ ବାବୁ, ସେ କଥା ନୁହଁ। ଅନେକ ବିଧାୟକ ଅଛନ୍ତି ଯେଉଁମାନଙ୍କର ମଦ ବ୍ୟବସାୟ ଅଛି, ଅନେକ ବ୍ୟବସାୟ ଅଛି। ତେଣୁ ପ୍ରଶ୍ନ ହେଉଛି ଯେ ଭୋଟର ବ୍ୟବସ୍ଥାଟାକୁ ବଦଳା ଯାଇପାରିବ କି? ଭୋଟର ବ୍ୟବସ୍ଥାଟାକୁ ଯଦି ନ ବଦଳା ଯାଇପାରିବ, ଯେ ପର୍ଯ୍ୟନ୍ତ ନିର୍ବାଚନରେ ଟଙ୍କା ଖର୍ଚ୍ଚ ହେଉଥିବ, ଯେତେବେଳେ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଉଥିବ, ସେତେବେଳେ ପର୍ଯ୍ୟନ୍ତ ଇଏ ସମସ୍ତ ବ୍ୟବସ୍ଥା ବ୍ୟକ୍ତିଗତ ଭାବରେ ଦୁର୍ନୀତିଗ୍ରସ୍ତ ହେଉଥିବେ, ସେମାନେ ପାର୍ଟି ପାଇଁ ସେମାନେ ପଇସା ଆଣୁଥିବେ ଏବଂ ସେଥିରେ ଖାଲି ବ୍ୟକ୍ତିଗତ ଭାବରେ ବିଧାୟକ ନୁହନ୍ତି, ପୁରା ସରକାର, ସରକାର ଥିବା ଅମଲାତନ୍ତ୍ର, ସରକାର ଦଳ ସମସ୍ତେ। ଆପଣ ଯେଉଁ କଥା ପ୍ରଶ୍ନ କରୁଥିଲେ, ଯୋଉଟା ଆମର ମ୍ୟାଡ଼ାମ ବାରମ୍ବାର କହୁଛନ୍ତି ନବୀନ ବାବୁ ଇସ୍ତଫା ଦେଇଦିଅନ୍ତୁ, କାଲି ନବୀନ ବାବୁ ଇସ୍ତଫା ଦେବେନି, ସେ ଚାରିଜଣ ବିଧାୟକ ଜୀବନ ଯୋଉ କଥା କହୁଥିଲେ ସସ୍ପେଣ୍ଡ କରିଦେବେ ଦଳରୁ, ସେମାନେ ରହିବେ, ସସ୍ପେଣ୍ଡ ହେଇଯିବେ। କାହିଁକିନା ତାଙ୍କର ତ ଗୋଟିଏ ଲୋକ କ୍ଲିନ୍ ଦରକାର, ସିଏ ହେଲେ ନବୀନ ବାବୁ। ନବୀନ ବାବୁ କ୍ଲିନ୍ ହେବାକୁ ହେଲେ ଆଉ କିଛି ଲୋକଙ୍କୁ ମଇଳା ହେବାକୁ ତେଣୁ ବଳି ପକେଇବାକୁ ପଡିବ।
ବଳି ପକାଇବାକୁ ପଡ଼ିବ।
ତେଣୁ ସେ କଥା କାଲି ଘଟିବ। ଏବଂ ଏଇ ଲୋକେ, କାହିଁକିନା ଆମର ଲୋକଙ୍କର ଜନମତ ଏତେ ଦୁର୍ବଳ ହେଇଛି, ଜନମତ ଏଭଳି ଭାବରେ
ନାଇଁ, ଏଇ କଥା ଘଟିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନା, ମୁଁ ମୁଁ ଆଶା କରୁଛି ଏ କଥା ନିଶ୍ଚୟ ହବ।
ଆଶା କରୁଛନ୍ତି? ନାଇଁ, ୟା ପୂର୍ବରୁ ଆପଣ ଦେଖନ୍ତୁ, ୟାର କିଛି ଦିନ ପୂର୍ବରୁ ଯେତେ ଗୁଡ଼ିଏ ଦୁର୍ନୀତି ପ୍ରସଙ୍ଗ ଆସିଛି, ଯେତେ ଗୁଡ଼ିଏ ଦୁର୍ନୀତି ଘଟଣାରେ ନେତା ମନ୍ତ୍ରୀ ମାନେ ସମ୍ପୃକ୍ତି କଥା ଆସିଛି, କୌଣସି ଆକ୍ସନ ନେଇନାହାନ୍ତି ନବୀନ ପଟ୍ଟନାୟକ ଏବଂ ଗାଲୁଆ ନୀତି ଆପଣେଇଛନ୍ତି ଯେ କୌଣସି କଥା ଶୁଣାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ମାନିଲେ ନାହିଁ, ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି। ଯଦି ଏଭଳି ଏକ ବଡ ପ୍ରସଙ୍ଗକୁ ମାନୁନାହାନ୍ତି, ଯଦି ପାଜେରୋ ପ୍ରସଙ୍ଗରେ ସଞ୍ଜୟ ଦାସ ବର୍ମାଙ୍କୁ ଗୋଟିଏ ପଦ ବି ନବୀନ ପଟ୍ଟନାୟକ କହିଲେ ନାହିଁ, ଗୋଟିଏ ଆକ୍ସନ ବି ନେଲେ ନାହିଁ ନବୀନ ପଟ୍ଟନାୟକ, ଆପଣଙ୍କୁ ଲାଗୁଛି କି ଯେ ଏଭଳି ଏକ ଘଟଣାରେ ନବୀନ ପଟ୍ଟନାୟକ ଆକ୍ସନ ନେବେ ଏବଂ ବିରୋଧୀ ଦଳକୁ ସମାଲୋଚନା କରିବା ପାଇଁ ଗୋଟେ ବଡ ସୁଯୋଗ ଦେବେ?
ନାଇଁ, ମୁଁ ଭାବୁଛି
ନବୀନ ପଟ୍ଟନାୟକ ନିଜସ୍ୱ କ୍ଲିନ୍ ଇମେଜ ଆଉ ଦେଖୁଛନ୍ତି କି?
ମୁଁ ତ ଭାବୁଛି ଯେ ତାଙ୍କର କ୍ଲିନ୍ ଇମେଜ ପାଇଁ ସେ ନିଶ୍ଚୟ ସେମାନେ ଏମାନଙ୍କୁ ସସ୍ପେଣ୍ଡ କରିବେ ଏବଂ ପୁଣି ଲୋକଙ୍କ ଭିତରେ ଯୋଉ କଥା ତିଆରି ହେଇଛି ଯେ ଏଇମାନେ ହଉଛନ୍ତି ଚୋର, ଏଇମାନେ ପଇସା ନେଉଛନ୍ତି, ଏଇମାନେ ହଉଛନ୍ତି ପଇସା ଲୋକଙ୍କଠୁ ଖାଉଛନ୍ତି, ନବୀନ ବାବୁ ହଉଛନ୍ତି କ୍ଲିନ୍, ଏଇ କଥା ପ୍ରମାଣ କରିବା ପାଇଁ ସେ କଥା ସେ କରିବେ। ଆଉ ତାଙ୍କର ଗୋଟେ ଆସେସମେଣ୍ଟ ସବୁବେଳେ ହଉଛି, ଯେ କୋଉ କଥା ଲୋକଙ୍କୁ ପ୍ରଭାବିତ କରୁଛି, କେତେବେଳେ ଏ ଘଟଣା ଘଟୁଛି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ କଥା ଆସିଛି, ଯଦି ପଞ୍ଚାୟତ ନିର୍ବାଚନରେ ଇଏ କ୍ଷତି କରିବ, ତାହେଲେ ନବୀନ ବାବୁ ସେ କଥା ଅତୀତରେ କରିଛନ୍ତି ଆଉ ଏବେ ବି କରିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଆଉ ପୁଣି ସେ ଲୋକେ ଜଣେ
ନାଇଁ, ୟା ଆପଣ ପୁରା ପ୍ରଥମ ପୃଷ୍ଠାକୁ ଯାଆନ୍ତୁ। ଯଦି ପ୍ରଥମ ପୃଷ୍ଠା ନବୀନ ପଟ୍ଟନାୟକଙ୍କର ଦେଖିବେ, ପ୍ରଶାନ୍ତ ନନ୍ଦଙ୍କୁ ଯେତେବେଳେ ଦଳରୁ ନିଲମ୍ବିତ କଲେ, ମନ୍ତ୍ରୀ ପଦରୁ ବାହାର କଲେ, ଆପଣ ସେ ଇତିହାସକୁ ଆପଣ ଆସନ୍ତୁ, ମାତ୍ର ଦୁର୍ନୀତିର ଛାଇ ପଡ଼ିଥିଲା ପ୍ରଶାନ୍ତ ନନ୍ଦଙ୍କ ଉପରେ, ସେତେବେଳେ ଆକ୍ସନ ହେଲା। ବର୍ତ୍ତମାନ ଯେତେ ଗୁଡେ ଘଟଣା 2009ରୁ 2016 ପର୍ଯ୍ୟନ୍ତ ଆପଣ ଆସନ୍ତୁ, ଏଇ ଯୋଉ ବର୍ତ୍ତମାନ 10 ବର୍ଷ ଭିତରେ
ଲୋକେ ଧୀରେ ଧୀରେ ସେ କଥାକୁ ଗ୍ରହଣ କରିନେଲେଣି ବୋଲି ସେମାନେ ବିଚାର କରୁଛନ୍ତି। ପ୍ରତିଥର ନିର୍ବାଚନରେ ସେମାନଙ୍କ ସଂଖ୍ୟା ବଢି ବଢି ଯାଉଛି, ସେମାନଙ୍କ ପାଇଁ ସମର୍ଥନ ବଢି ବଢି ଯାଉଛି। ଏଇ କଥା ଆଉ ପ୍ରସଙ୍ଗ ହେଇକିରି ନାହିଁ। ଯେତେବେଳେ ଲୋକେ ଆକୁ ପ୍ରସଙ୍ଗ କରିବେ ଦୁର୍ନୀତି କି ଲୋକେ ଗୋଟେ ବ୍ୟବସ୍ଥା ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ କରିବେ, ତାହେଲେ ସେମାନେ ସେ କଥାକୁ ନିଶ୍ଚୟ ବିଚାର କରିବେ ଏବଂ ସେମାନେ ଏଇଭଳି ଭାବରେ ଆକ୍ସନ ସେମାନେ ନେବେ।
ଓକେ, ସୋନାଲି ମ୍ୟାଡାମ, 17 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଏବେ ଶନି ଦଶା ଘାରିଛି। ଯୋଉ ଶନିକୁ ନେଇକି ନବୀନ ପଟ୍ଟନାୟକ 17 ବର୍ଷ ହେଲା ଶାସନ କରି ଆସୁଥିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଶନି ଦଶା ଘାରିଛି। ଏଇଥିପାଇଁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ନବୀନ ପଟ୍ଟନାୟକଙ୍କ ଅସଲ ମୁଖା ଖୋଲିଛି, ଓଡ଼ିଶାକୁ, ରାଜ୍ୟକୁ ଦେଶ ବିଦେଶରେ ବଦନାମ କରିଛି ଦାନବାଜି ଭଳି ଘଟଣା। ବର୍ତ୍ତମାନ ଯେତେବେଳେ ଚାରି ଚାରି ଜଣ ବିଧାୟକଙ୍କର ମୁଖା ଖୋଲା ହୋଇଛି ଏବଂ କିଭଳି ଭାବେ କରପସନ କରାଯାଏ, କିଭଳି ଭାବେ ଦୁର୍ନୀତି ସହିତ ସମ୍ପୃକ୍ତିର କଥା ଯେତେବେଳେ ସାମ୍ନାକୁ ଆସିଛି, ଏବେ ନବୀନ ପଟ୍ଟନାୟକ କି ପ୍ରକାର ଆକ୍ସନ ନେବେ ତାହା ସମସ୍ତଙ୍କ ନଜର ଅଛି। ଏବଂ ବିଧାୟକମାନେ ମଧ୍ୟ, ବିଧାୟକ ଯୋଉ ଚାରି ଜଣ ବିଧାୟକ ଅଛନ୍ତି, ସେମାନଙ୍କର ମଧ୍ୟ ବିପି ବଢୁଥିବ, ସେମାନଙ୍କର ମଧ୍ୟ ହାର୍ଟବିଟ୍ ବଢୁଥିବ ଯେ କେତେବେଳେ ନବୀନ ପଟ୍ଟନାୟକ ଆକ୍ସନ ନେବେ। ଏବଂ ନବୀନ ପଟ୍ଟନାୟକ କଥା ମଧ୍ୟ ଦେଖୁଥିବେ ଯେ ସେ ଯୋଉ ଚାରି ଜଣ ବିଧାୟକ ଅଛନ୍ତି, ସେମାନଙ୍କର ସେ ଅଞ୍ଚଳରେ ବିକଳ୍ପ କିଏ ହେଇପାରିବ, ଯିଏ ଆଗାମୀ ପଞ୍ଚାୟତ ନିର୍ବାଚନକୁ ପରିଚାଳନା କରିବ। ଏଥିପାଇଁ ପୁରା ଷ୍ଟ୍ରାଟେଜି ନିହାତି ଭାବେ ହଉଥିବ। କିନ୍ତୁ ୟାରି ଭିତରେ ରାଜ୍ୟ କଂଗ୍ରେସ କି ପ୍ରକାରର ଫାଇଦା ନେବ ଏବଂ ରାଜ୍ୟ କଂଗ୍ରେସ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାଧାରଣ ଜନତାଙ୍କ ପାଖରେ କିଭଳି ଭାବେ ପହଞ୍ଚେଇବ, ତାହା ରାଜ୍ୟ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଛିଡ଼ା ହେଇଥିବ ନା? ଆପଣ ଭାବୁଛନ୍ତି ଏ ଘଟଣା ଦ୍ୱାରା ଆପଣ ମଧ୍ୟ ନଦୀ ପାର ହେବେ, ଆପଣ ମଧ୍ୟ ଜନମତକୁ ପ୍ରଭାବିତ କରିପାରିବେ, ଆପଣ ମଧ୍ୟ ସେ ପ୍ରକାରର ମାଇଲେଜ ନେଇପାରିବେ?
କୌଣସି ଘଟଣାକୁ ନେଇକିରି କଂଗ୍ରେସ କେବେ ରାଜନୀତି କରେନି। ଯଦି କେବେ ରାଜନୀତିର କଥା ଆସୁଛି ବା କ୍ୱେଶ୍ଚିନ୍ ଆସୁଛି କଂଗ୍ରେସ ପାଇଁ, ସେତେବେଳେ କଂଗ୍ରେସ ହେଉଛି ଗୋଟେ ସ୍ୱତନ୍ତ୍ର ଦଳ ଏବଂ ଜାତୀୟ ଦଳ, ତାର ସ୍ୱତନ୍ତ୍ରତା ରହିଛି। କୌଣସି ଇସ୍ୟୁକୁ ନେଇକିରି ସେ ରାଜନୀତି କରିବାର ସପକ୍ଷରେ ନଥାଏ।
ଏବେ ଗୋଟେ ବଡ ପ୍ରଶ୍ନ ଉଠୁଛି ସୋନାଲି ମ୍ୟାଡାମ, ଯେ ନିର୍ବାଚନ ବେଳେ ନେତାମାନେ ଟଙ୍କା ଖର୍ଚ୍ଚ କରିବେ ଏବଂ ଯେତେବେଳେ ବିଜୟ ହାସଲ କରିବେ, ତାପରେ ସଲାସୁତୁରା କରିବେ ବିଭିନ୍ନ ଲୋକଙ୍କ ସହିତ।
କି ରାଜନୈତିକ ଶୁଣନ୍ତୁ, ରାଜନୈତିକ ଫାଇଦା ଦେଖନ୍ତୁ, ଏଇଟା ତ ଏ କଥାକୁ ଆମେ ନିହାତି ଭାବରେ ନିନ୍ଦା କରୁଛୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଇଏ କେବଳ ବିଜୁ ଜନତା ଦଳ ନେତାଙ୍କୁ ନେଇ ପ୍ରଶ୍ନ ନୁହେଁ।
କିନ୍ତୁ ତା ଅର୍ଥ ନୁହେଁ, ଆପଣ ଯେମିତି କହୁଛନ୍ତି ଯେ ଏଇଟା ନହେଲେ ଯେ କଂଗ୍ରେସ କିଛି କରିପାରିବନି, ସେଇଟା ନୁହେଁ। କଂଗ୍ରେସର ନିଜର ସ୍ୱତନ୍ତ୍ରତା ରହିଛି। କାହାର କିଛି ଗୋଟେ କୋଉ ଦଳ କଣ ଗୋଟେ କରିନେ ବା କିଛି ଗୋଟେ ଘଟିଗଲେ ଯେ କଂଗ୍ରେସ ତାର ଫାଇଦା ନବ, ହଁ, ଏଇଟା ନିଶ୍ଚିତ ରୂପେ ମୁଦ୍ଦା, କିନ୍ତୁ ତାର ଅର୍ଥ ନୁହେଁ ଆ ପାଇଁ ଆମେ ଫାଇଦା ନେବୁ, ଯେମିତି ଆମର କିଛି ସ୍ଥିତି ନାହିଁ, ସେ କଥା ନୁହେଁ।
ଇଏ କଂଗ୍ରେସ ପାଇଁ ଗୋଟେ ବଡ ମୁଦ୍ଦା ନା ନାହିଁ?
ଆମର ମୂଳଦୁଆ ଷ୍ଟ୍ରଙ୍ଗ ଥିଲା, ଅଛି ଆଉ ରହିବ। କିନ୍ତୁ ଏକଥା ନୁହେଁ ଯେ କୌଣସି ଗୋଟେ ଛୋଟ ଇସ୍ୟୁକୁ ନେଇକି ଆମେ ତାର ଫାଇଦା ନେବୁ।
ନାଇଁ, ସୋନାଲି ମ୍ୟାଡାମ, ପ୍ରଶ୍ନ ସେୟା ନୁହେଁ।
ଏ କଥା ଆଦୌ ସେଇଆ ନୁହେଁ।
ନାଇଁ ସୋନାଲି ମ୍ୟାଡାମ, ପ୍ରଶ୍ନ ଏବେ ଏବେ ପ୍ରଶ୍ନ ନାଇଁ ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ପ୍ରଶ୍ନ ଏବେ ଯେ ନେତାମାନେ ନିର୍ବାଚନ ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଯେତେବେଳେ ବିଜୟ ହାସଲ କରିବେ ତାହା କିଭଳି ଭାବେ ସଲାସୁତୁରାରେ ଏବଂ କିଭଳି ଭାବେ ମ୍ୟୁଚୁଆଲ ଭିତରେ ଟଙ୍କା ଆଦାୟ କରିବେ ଏବଂ ଏକଥା ପୁରା ସ୍ପଷ୍ଟ ହୋଇଛି।
ହଁ, ଏକଥା ସତ ଯେ ମୁଦ୍ଦା।
ଏବଂ କର୍ମୀମାନେ ରୋକଠୋକ କହୁଛନ୍ତି, ଛାତି ବାଡ଼େଇ କହୁଛନ୍ତି, ଆମ ନେତା 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯଦି 10 କୋଟି ଟଙ୍କା ମାଗିଲେ ଭୁଲ କେଉଁଠି ରହିଲା? ଇଏ କେବଳ ବିଜୁ ଜନତା ଦଳ ନେତାଙ୍କୁ ପ୍ରଶ୍ନ ନୁହେଁ, ଇଏ ସମସ୍ତ ନେତାଙ୍କ ଖର୍ଚ୍ଚ ପ୍ରଶ୍ନ ଯେ ନିର୍ବାଚନ ବେଳେ ଆପଣମାନେ ଟଙ୍କା ଖର୍ଚ୍ଚ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ରାଜ୍ୟକୁ ବିକ୍ରି କରିବାକୁ ବି ପଛେଇବେନି।
ନାଇଁ, ଦୁର୍ନୀତି ଏଇ ଯୋଉ ଏଇ ଯୋଉ କଥା ଉଠେଇଛନ୍ତି, ଏଇ ଯୋଉ କଥା ଉଠେଇଛନ୍ତି- ନା, ଏଇ ଯୋଉ କଥା ଆପଣ ଉଠେଇଛନ୍ତି, ଏ କଥା କିଏ କହିଛି? କଂଗ୍ରେସର କର୍ମୀ କହିଛନ୍ତି? କୋଉ କର୍ମୀ କହିଛି କଂଗ୍ରେସର? ଏ କଥା ନିଶ୍ଚିତ ରୂପେ ବିଜେଡି ଲୋକ ହିଁ କହିଥିବେ। ଏଭଳି ମନ୍ତବ୍ୟ ଦଉଥିବା ଲୋକ କେବେ ବି କଂଗ୍ରେସ ନୁହେଁ।
ନାଇଁ, ବିଜୁ ଜନତା ଦଳର କର୍ମୀ କହିଛନ୍ତି।
ଏଭଳି ବାସ୍, ମୁଁ ତ ସେଇ କଥା କହୁଛି।
କିନ୍ତୁ ଇଏ
ଏଭଳି ମନ୍ତବ୍ୟ ଦଉଥିବା ବ୍ୟକ୍ତି କେବେ ବି କଂଗ୍ରେସ ହେଇପାରେ ନା।
ଜନତାଙ୍କ ଭିତରେ ଏ ସ୍ୱର ତିଆରି ହଉଛି, ଦେଖ, ପ୍ରଭାବିତ କରାହଉଛି ଜନତାଙ୍କୁ।
ନାଇଁ, ଦେଖନ୍ତୁ ସୁନୀଲ ବାବୁ, ମୁଁ ଗୋଟିଏ କଥା ଏଇଠି ସ୍ପଷ୍ଟ କରୁଛି, ଟିକେ କହିବାକୁ ଦିଅନ୍ତୁ।
ନିର୍ବାଚନ ବେଳେ ନିର୍ବାଚନ ବେଳେ ମ୍ୟାଡାମ ସୁଶାନ୍ତ ବେହେରା, ସୀମାରାଣୀ ନାୟକ, ବିଜୟ ନାୟକ, ଅନାମ ନାୟକ ବାଣ୍ଟିଥିବା ଟଙ୍କା
ବିଗତ ଦିନରେ ଦେଖନ୍ତୁ, ବିଗତ ଦିନରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ବାଚନ ଜିତିବା ପାଇଁ ନିର୍ବାଚନ ଜିତିବା ପାଇଁ ପୋସ୍କୋ ହଉ, ବେଦାନ୍ତ ହଉ, ତାକୁ ମୋହରା କରିଥିଲେ।
ଘରୁ ଦେବେ କି? ଜମି ବିକ୍ରି କରି ଦେବେ କି?
ଆଜି ଯେହେତୁ ପଞ୍ଚାୟତ ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ବା ତାକୁ କୋଉଭଳି ଭାବରେ ଅତିକ୍ରମ କରିବେ, ସେଇଥିପାଇଁ ସେମାନେ ଶିଳ୍ପପତି ମାନଙ୍କୁ ଇନଭାଇଟ୍ କରୁଛନ୍ତି। ତାର ଉଦ୍ଦେଶ୍ୟ ହଉଛି ପୁଞ୍ଜି ଆସିବ, ସେ ପୁଞ୍ଜି ଶିଳ୍ପରେ ବିନିଯୋଗ ହବନି କି ଓଡ଼ିଶା ଜନସାଧାରଣଙ୍କର ବିକାଶ ହବ ନାହିଁ। ତାର କାରଣ ହଉଛି ପଞ୍ଚାୟତ ନିର୍ବାଚନରେ ବିପୁଳ ଭାବରେ ପଇସା ଖର୍ଚ୍ଚ କରି, ଅର୍ଥ ଲଗେଇ କୋଉଭଳି ଭାବରେ ନିର୍ବାଚନ ଜିତିବେ, ଏଇଟା ହଉଛି ତାଙ୍କର ସବୁଠୁ ବଡ ଆଭିମୁଖ୍ୟ, ଯାହାର ଜ୍ୱଳନ୍ତ ଉଦାହରଣ ହଉଛି ଏ ଚାରି ଜଣ ବିଧାୟକ। ଏ ଚାରି ଜଣ ନୁହେଁ, ଯଦି ଆମେ ଟୋଟାଲକୁ ଦେଖିବା 117 ଜଣ ବିଧାୟକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ ତ ଆରମ୍ଭ ମାତ୍ର, ଏହାର ଶେଷ କୋଉଠି ସେଟା ଭଗବାନ ବି ଜାଣିପାରିବେନି। ଏ ନବୀନ ସରକାରରେ ତାଙ୍କର ମାୟା ଯୋଉ କୁହାଯାଏ ନରମାୟା ନାରାୟଣଙ୍କୁ ଅଗୋଚର, ସେଇଭଳିଆ ନୀତିରେ ଇଏ ଚାଲିଛି।
ଜୀବନ ବାବୁ।
ଇଏ ଗୋଟିଏ ଗୋଟିଏ ପରେ ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତି କୁହନ୍ତୁ, ପପୁ ପମପମ କୁହନ୍ତୁ, କାହାର ନାଁ କହିବେ? ଆଜି ମଧ୍ୟ ତାଙ୍କର ଜଣେ ବିଧାୟକ ଏବଂ ତାଙ୍କର ଜଣେ ସାଂସଦ ମଧ୍ୟ ଜେଲରେ ଅଛନ୍ତି। ଏକଥାକୁ କଣ ଲୋକମାନେ ଜାଣିନାହାନ୍ତି? ତେଣୁ ନବୀନ ବାବୁ ଚତୁରତାର ସହିତ ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜି ବନାନ୍ତି ଏବଂ ଷ୍ଟ୍ରାଟେଜିର ନିଦର୍ଶନ ହଉଛି ଏଇ ଚାରି ଜଣ।
ଓକେ, ଜୀବନ ବାବୁ, ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆପଣମାନେ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଲକ୍ଷାଧିକ ଟଙ୍କାର କାରବାର ଆପଣ କରିବେ, ତାହେଲେ ଏ ଟଙ୍କା ଯେତେବେଳେ ବିଜୟ ହାସଲ କରିବେ, ଯେତେବେଳେ ଜନତାଙ୍କର ନେତା ଆପଣ ହେବେ, ଏ ଟଙ୍କା ଆପଣ ଆଣିବେ କୋଉଠୁ? ଆପଣଙ୍କର ଜମି ବିକ୍ରି କରିବେ କି? ଆପଣଙ୍କ ସମ୍ପତ୍ତି ବିକ୍ରି କରିବେ କି?
ଆପଣ ଯେ ସେ ଟଙ୍କା କୋଉଠୁ ଆଣୁଛନ୍ତି ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ, ସେଟା ପଚାରନ୍ତୁ ସମସ୍ତେ।
ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଯୋଉଟା ସୋନାଲି ମ୍ୟାଡାମ କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ। ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ଅଛି। ନିର୍ବାଚନ ଆସିଲେ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରନ୍ତି। ଅତୀତରେ ମଧ୍ୟ ଏହାର ଅନେକ ଉଦାହରଣ ଅଛି। ଯେତେବେଳେ ତାଙ୍କର ପ୍ୟାରୀ ମୋହନ ମହାପାତ୍ର ସର୍ବେସର୍ବା ଥିଲେ, ସେତେବେଳେ ଖଣିବାଲାଙ୍କ ଠାରୁ କିଭଳି ଭାବରେ ଅର୍ଥ ଆଦାୟ ହେଇଥିଲା ଏବଂ ସେ ଅର୍ଥ କିଭଳି ଭାବରେ ବିଗତ ପଞ୍ଚାୟତ ନିର୍ବାଚନ ବା ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଥିଲା, ଏ କଥା ଜନସାଧାରଣଙ୍କ ଆଗରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ହଠାତ୍ ଶିଳ୍ପ କଥା ମନେ ପଡ଼ିଗଲା। 17 ବର୍ଷରେ ବିଭିନ୍ନ ଶିଳ୍ପ ଆସିଛି, କୌଣସି ଶିଳ୍ପ ଫଳପ୍ରଦ ହେଇନି। ସେ ବେଦାନ୍ତ କୁହନ୍ତୁ, ପସ୍କୋ କୁହନ୍ତୁ, ସେମାନେ ଓଡ଼ିଶାରୁ ମୁହଁ ଫେରାଇଲାଣି। ପୁଣି ଠିକ୍ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବାଙ୍ଗାଲୋରରେ ଗୋଟେ କନଭେନସନ କରାହଉଛି। ଓଡ଼ିଶାକୁ ଅନେକ ପୁଞ୍ଜିପତି ଆସିବେ, ଓଡ଼ିଶାରେ ଅନେକ ପୁଞ୍ଜି ନିବେଶ ହେବ। ପୁଞ୍ଜି ନିବେଶର ମୂଳ ପଛରେ ରହିଛି ଅନ୍ୟ ଏକ କଥା।
ଆର ପ୍ରମୁଖ କାରଣ ହଉଛି ବିଭିନ୍ନ ଘଟଣାରେ ବର୍ତ୍ତମାନ ବିଜୁ ଜନତା ଦଳ ପୁରା ମାନେ ନିନ୍ଦା ପାଇଛି। ତେଣୁକରି କୋଉଭଳି ଭାବରେ
ଏବେ ଭାରତୀୟ ଜନତା ପାର୍ଟି ତାର ପ୍ରତିକ୍ରିୟା ରଖିବା ପାରିବେ ଆପଣ?
ମୁଁ ସେ କହି ରଖେ, ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନକୁ ସାମ୍ନା କରିବା ପାଇଁ ବିଭିନ୍ନ ଆଳ ଦେଖାଯାଉଛି। ଇଏ ପୁଞ୍ଜି ନିବେଶ ଗୋଟେ ଏକମାତ୍ର ଆଳ ନୁହେଁ, ଆହୁରି ଅନେକ ଆଳ ଅଛି। ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଭାବରେ କଳା ଅର୍ଥ ଖର୍ଚ୍ଚ ହେବ, ତା ପାଇଁ ଏସବୁ ପୁଞ୍ଜି ନିବେଶ ଗୋଟେ ଢାଲ ମାତ୍ର। ସେଇଠୁ ବିଧାୟକ ମାନେ କିଭଳି ଭାବରେ ଚାନ୍ଦା ଆଦାୟ କରିବେ, କିଭଳି ଭାବରେ ଡିଲ୍ କରିବେ ଏବଂ ତାର ଖର୍ଚ୍ଚ ପଞ୍ଚାୟତ ନିର୍ବାଚନ ହେବ। ସେତେବେଳେ ପ୍ୟାରୀ ବାବୁ ବୁଝୁଥିଲେ, ଏବେ ଖୋଦ୍ ନବୀନ ପଟ୍ଟନାୟକ।
ନାଇଁ, ସ୍ୱଚ୍ଛତା ଦୃଷ୍ଟିକୋଣରୁ ଯେତେବେଳେ ନବୀନ ପଟ୍ଟନାୟକ ସ୍ୱଚ୍ଛର କଥା କହୁଛନ୍ତି, ବର୍ତ୍ତମାନ ଅଭିଯୋଗ ଆସୁଛି ସୁଶାନ୍ତ ବେହେରାଙ୍କ କଥା, ଯୋଉ କଥା ଅଗସ୍ତି ବେହେରା ଅଭିଯୋଗ କରୁଥିଲେ ଏହା ପୂର୍ବରୁ ଯେ ସୁଶାନ୍ତ ବେହେରା ଜଣେ ମଦ ବ୍ୟବସାୟ, ମଦ ବ୍ୟବସାୟଙ୍କୁ ନବୀନ ପଟ୍ଟନାୟକ ଟିକେଟ ଦେଲେ କେମିତି, କୋଉ ଆଧାରରେ ଦେଲେ?
ଅନେକ ମଦ ବେପାରୀ
ନା, ନିର୍ବାଚନ ବେଳେ ମଦ ବ୍ୟବସାୟ ସୁଶାନ୍ତ ବେହେରା ଟଙ୍କା ଖର୍ଚ୍ଚ କରିପାରିବେ, ଯୋଉଥିପାଇଁ ତାଙ୍କୁ ଟିକେଟ ଦିଆଗଲା।
ଅନେକ ମଦ ଠିକ କଥା, ଏକଦମ ଠିକ କଥା ଆପଣ କହୁଛନ୍ତି। ଅନେକ ଯୋଉ କଥା ଆମର ରାଧାକାନ୍ତ ଭାଇ କହୁଥିଲେ, ଅନେକ ମଦ ବେପାରୀ ମଧ୍ୟ ତାଙ୍କର ଆଜି ବିଧାୟକ ଅଛନ୍ତି।
ଯଦି ଆଜି
ସିଧାସଳଖ ଭାବରେ ତାଙ୍କର ମଦ ବେପାରୀ ମାନେ ବିଧାୟକ ଅଛନ୍ତି ଏବଂ ଠିକାଦାରୀ କରୁଛନ୍ତି। କଟକ ସହରର ଦୁଇ ଦୁଇ ଜଣ ବିଧାୟକ ତାର ଦେବାଶିଷ ବାବୁ କଥା କୁହନ୍ତୁ, କୁହନ୍ତୁ, ଏମାନେ ଜଣେ ବଡ ଠିକାଦାର।
ନାଇଁ, ଏଇଥିପାଇଁ ଏଇଥିପାଇଁ ନାଇଁ, ଏଇଥିପାଇଁ ସ୍ୱଚ୍ଛତାର ପ୍ରଶ୍ନ ଉଠୁଛି। 2009 ମସିହାରେ ପ୍ୟାରୀ ମୋହନ ମହାପାତ୍ର ଯେତେବେଳେ ଥିଲେ, ମିଳିଥିଲା ସୁଶାନ୍ତ ବେହେରାଙ୍କୁ ଟିକେଟ ଏବଂ ଟିକେଟ ମିଳିବାର 3 ଦିନ ପରେ ପୁଣି ଟିକେଟ ଛଡେଇ ନିଆଯାଇଥିଲା। ଏଇଥିପାଇଁ ଯେ ବର୍ତ୍ତମାନର ସାଂସଦ ନଗେନ୍ଦ୍ର କୁମାର ପ୍ରଧାନ ଧାରଣା ଦେଇଥିଲେ ନବୀନ ନିବାସ ସାମ୍ନାରେ ଯେ ସୁଶାନ୍ତ ବେହେରା ଜଣେ ମଦ ବ୍ୟବସାୟ, ତାଙ୍କୁ ଟିକେଟ ନ ଦିଆଯାଉ, ଯୋଉଥିପାଇଁ 3 ଦିନ ପରେ ଟିକେଟ ଫେରେଇ ନିଆଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, 2014ରେ କିଭଳି ଭାବେ ପୁଣି ଥରେ ମିଳିଲା ସୁଶାନ୍ତ ବେହେରାଙ୍କୁ ଟିକେଟ, କେଉଁ ଆଧାରରେ ମିଳିଲା? ଯୋଉ ମଦ ବ୍ୟବସାୟ ଆଧାରରେ ନବୀନ ପଟ୍ଟନାୟକ ସୁଶାନ୍ତ ବେହେରାଙ୍କ ଟିକେଟ କାଟିଥିଲେ 2004 ମସିହାରେ, 2014 ମସିହାରେ କିଭଳି ଭାବେ ପୁଣି ଟିକେଟ ଦିଆଗଲା?
ନାଇଁ ସୁନୀଲ ବାବୁ, ଇଏ କିଛି ନୂଆ କଥା ନୁହଁ। ଆପଣଙ୍କର ଟିକେଟ ବର୍ତ୍ତମାନ ଯିଏ ଯୋଉ କଥା ଜୀବନ ବାବୁ ଏଠି କହିଲେ ଯେ ଆଗେ ହିସାବ କରାହଉଛି, ଆପଣ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିଏ ଲୋକଙ୍କ ପାଇଁ କାମ କଲା ସେଇଟା ଆଧାର ହବ ନାହିଁ ତାର ନିର୍ବାଚନ ଲାଗି।
ଆପଣଙ୍କର ଜଣେ ଲୋକ ଯେ ନିର୍ବାଚନ, ଯୋଉ ନିର୍ବାଚନ ମଣ୍ଡଳୀ ଯେ କାମ କରୁଛି ବିଧାୟକ ଭାବରେ, ତାର ଆଧାର ହବନି। ସବୁଠୁ ବଡ କଥା ହବ ଯେ ସେ କେତେ ପଇସା ଖର୍ଚ୍ଚ କରିପାରିବ ଆଉ ସେ ଜିତି ପାରିବ କି ପାରିବ ନାହିଁ। ଆଉ ଜିତି ପାରିବାର ଆଧାର ହଉଛି ପଇସା ଖର୍ଚ୍ଚ କରିବାଟା। ସେ ବ୍ୟକ୍ତିଗତ ଭାବରେ କେତେ ପ୍ରଭାବଶାଳୀ ହେଇଥିବ, ପଇସା ବାସ୍।
ସେ କି ପ୍ରକାର ବ୍ୟବହାର କରୁଛି, କି ପ୍ରକାର କାରନାମା କରୁଛି, ତାର ସାର୍ଟିଫିକେଟ ନବୀନ ପଟ୍ଟନାୟକଙ୍କୁ ଦରକାର
ଆଉ ସେଇ କଥା ସେଥିପାଇଁ ଆପଣଙ୍କୁ ନାଇଁ, ଏ କଥା ଖାଲି ନବୀନ ବାବୁଙ୍କ ଦଳ ନୁହଁ। ଏକଥା ପ୍ରାୟ ସମସ୍ତ ଦଳରେ ବର୍ତ୍ତମାନ ସେଇ ପ୍ରକାର ପ୍ରବଣତା ଦେଖାଦେଇଛି ଏବଂ ସେଇ ପ୍ରବଣତା ଭିତ୍ତିରେ, ସେଇ ପ୍ରବଣତା ଆଧାରରେ, ସେଇ ଆଧାରରେ ବର୍ତ୍ତମାନ ଲୋକ ମାନେ ବିଧାୟକ ମାନଙ୍କୁ ଟିକେଟ ମିଳୁଛି, ଜିଲ୍ଲା ପରିଷଦ ଲୋକଙ୍କୁ ଟିକେଟ ମିଳୁଛି। ଏପରିକି ପଞ୍ଚାୟତରେ ମଧ୍ୟ ଯୋଉ ଟିକେଟ ମିଳିବ, ସେଟା ମଧ୍ୟ ଗୋଟେ ଆଧାର ହବ। ତେଣୁ ପ୍ରଶ୍ନ ହଉଛି ଯେ ଲୋକେ ଅନ୍ତତଃ ଏଇଟା ବିଚାର କରିବାର ବଳ ଆସିଛି ତାଙ୍କ ପାଇଁ ଯେ ନିର୍ବାଚନ ବିନା ପଇସାରେ ହବ। ଆମ ପାଇଁ ଯୋଉ ଲୋକ ଲଢୁଛି, ତାକୁ ଆମେ ଦେଖିବୁ ବିଧାନସଭାରେ, ତାକୁ ଆମେ ଦେଖିବୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ। ତାହେଲେ ଧୀରେ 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 ଏ ଅବସ୍ଥାର ପରିବର୍ତ୍ତନ ହବ। ଦଳମାନଙ୍କ ତରଫରୁ କୌଣସି ପରିବର୍ତ୍ତନ ହବ।
ନାଇଁ, ମୋର ଛୋଟ ପ୍ରଶ୍ନ।
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଯୋଉ କଥା ଆପଣ ବାରମ୍ବାର ପଚାରୁଛନ୍ତି, ଯୋଉ ଦଳମାନେ ପଇସା ଦଉଛନ୍ତି, ଏମାନେ କୋଉ ଟଙ୍କା ଆଣୁଛନ୍ତି? ଏମାନଙ୍କର କଣ ସ୍ୱଚ୍ଛତା ଅଛି କୁହନ୍ତୁ ଲୋକଙ୍କ ଆଗରେ ଯେ ଆମେ ଏଠୁ ଏଠୁ ଟଙ୍କା ଆଣିଛୁ ଆଉ ଏଇ ଟଙ୍କା ଆମେ ଜୀବନ ବାବୁଙ୍କୁ କି ମ୍ୟାଡାମଙ୍କୁ କି ମତେ ସେମାନେ ସେଇ ଟଙ୍କା ସେଇଠୁ ଦେଇଛନ୍ତି ବୋଲିକିରି। ଆମେ ସେ କଥା ସ୍ପଷ୍ଟ କରିବାକୁ ପଡିବ ଯେ ଦଳମାନେ
ନାଇଁ, ଆପଣ ସାଧାରଣତଃ ଭାବୁଛନ୍ତି କି ସେ ସମୟ ଆସିଛି ଏଭଳି ଏକ ପ୍ରଶ୍ନ ଉଠେଇବେ?
ନା, ନିଶ୍ଚୟ ସେ ସମୟ ଆସିଛି ଆଉ ଏଟା ଲୋକଙ୍କ ତରଫରୁ ଉଠିବ। ଲୋକେ ପଚାରିବେ ଯେ ବିନା ପଇସାରେ ଭୋଟ ହେଇପାରିବ ଏବଂ ବିନା ପଇସାରେ ବି ଭୋଟ ହେଇପାରିବ, ବିନା ପଇସାରେ ବି ଭୋଟ ସମ୍ଭବ।
ଜଣେ ନେତା ଦରକାର, ଜଣେ ବ୍ୟବସାୟ ଦରକାର ନୁହେଁ, କିନ୍ତୁ ଏ ଫର୍ମାଟ ଏବେ ବଦଳିଛି।
ଆପଣଙ୍କର ଆଗରୁ ବ୍ୟବସାୟୀ ମାନେ ନେତା ହଉନଥିଲେ, ଲୋକପ୍ରତିନିଧି ହଉନଥିଲେ। ଏବେ ବ୍ୟବସାୟୀ ମାନେ ଲୋକ
ରାଧାକାନ୍ତ ବାବୁ, ଏବେ ଫର୍ମାଟ ବଦଳିଛି। ନବୀନ ପଟ୍ଟନାୟକ ଆସିବା ପରେ ନବୀନ ପଟ୍ଟନାୟକ ଆସିବା
ଆପଣ ଏଇଟା ନବୀନ ନବୀନ ପଟ୍ଟନାୟକ ଦୋଷ ଦିଅନ୍ତୁନି। ଯୋଉ ଏକା ପ୍ରକାର ଅର୍ଥନୀତି ନେଇକିରି ଯୋଉ ଦଳ ମାନେ ସେଇ ବ୍ୟବସ୍ଥାରେ ଅଛନ୍ତି, ଯେ ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଅନ୍ୟ ଦଳ ମାନେ ହୁଅନ୍ତୁ, ଯୋଉଥିପାଇଁ ଆପଣ ଦେଖିବେ
ନାଇଁ, ଏଠି ଭୋଟ ନବୀନ ପଟ୍ଟନାୟକ ନାଁରେ ହଉଛି, ଏଠି ଭୋଟ ମାଲରେ ହଉଛି।
ଆପଣଙ୍କର ଭୋଟ ସବୁଠି ଜଣଙ୍କ ନାଁରେ ହଉଛି ଆଜିକାଲି। ଆପଣ କଂଗ୍ରେସ ଦଳରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁରେ ଭୋଟ ହଉଛି, ଆପଣଙ୍କର ମୋଦିଙ୍କ ନାଁରେ ଭୋଟ ହଉଛି ବିଜେଡିରେ, ବିଜେପିରେ ନବୀନ ବାବୁଙ୍କ ନାଁରେ ଭୋଟ ହଉଛି, ମମତା ଦିଦିଙ୍କ ନାଁରେ ଭୋଟ ହଉଛି।
ନବୀନ ପଟ୍ଟନାୟକ ଯୋଉ 117 ଆସନର ଅଧିକାରୀ।
ଏବେ ଆଉ ଦଳ ବିଚାର ନାହିଁ, ଭୋଟ ନାହିଁ। ଏବେ ଦଳର ବିଚାରକୁ ନେଇକି ଭୋଟ ନାହିଁ।
ନାଇଁ, ଗତ ନିର୍ବାଚନରେ ଗତ
ନବୀନ ପଟ୍ଟନାୟକ ଅଧିକାରୀ। ଏଇ ସବୁ
ନିର୍ବାଚନରେ ବିଜେଡି ଦଳ ଗୋଟିଏ ଭୋଟର ମୂଲ୍ୟ 5000 ଟଙ୍କା ଦେଇକି କିଣିଛି, ଏ ଖବର ମଧ୍ୟ ମିଡିଆ ସାମ୍ନାରେ ଅଛି।
ଯୋଉ ନେତା ଅଛନ୍ତି, ତା ଭିତରୁ କୌଣସି ନେତା ନୁହନ୍ତି, ଏଇଥିପାଇଁ ଯେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପାର ହେଇଛନ୍ତି, ସମସ୍ତେ ଟଙ୍କା ଦ୍ୱାରା ପାର ହେଇଛନ୍ତି। ଏକଥା ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି ବଦଳେଇଛନ୍ତି, ରଣନୀତି ବଦଳେଇଛନ୍ତି, ପ୍ଲାନିଂ ବଦଳେଇଛନ୍ତି ଯେ ନେତା ଦରକାର ନୁହେଁ, ଟଙ୍କା ଦରକାର। ନେତା ଦରକାର ନୁହେଁ, ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଦରକାର, କ୍ଲିନ୍ ଇମେଜ ଦରକାର, ଓଡ଼ିଆ କହିପାରୁନଥିବା ଜଣେ ମୁଖ୍ୟମନ୍ତ୍ରୀ ଦରକାର। ଏକଥା ତିଆରି ହେଇଛି।
କିନ୍ତୁ ସୁନୀଲ ବାବୁ, ଆମେ ତାଙ୍କୁ ନିର୍ବାଚିତ କରୁଛୁ, ଆମେ ତାଙ୍କୁ ଭୋଟ ଦେଇଛୁ, ଆମେ ତାଙ୍କୁ ଆଗରେ ଠିଆ କରୁଛୁ। ଆମେ ସେ ବାବଦରେ ବିଚାର ଲୋକେ ବିଚାର କରିବେ ନାହିଁ? ଲୋକେ ଚିନ୍ତା କରିବେ ନାହିଁ ଯେ ଯୋଉ ସମୟ ଆସିଛି ବର୍ତ୍ତମାନ ଲୋକଙ୍କର ବିଚାର କରିବାର ବଳ ଆସିଛି, ଲୋକଙ୍କର ଚିନ୍ତା କରିବାର ବଳ
କିନ୍ତୁ ବର୍ତ୍ତମାନ ସମୟ ଶେଷ ହେଇଛି ମୋର ଏ ବିତର୍କକୁ ଏଇଠି ଶେଷ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ସେଠୀ, ସୋନାଲି ମ୍ୟାଡାମ, ଜୀବନ ସାହୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ମୋର ଶେଷରେ ପ୍ରଶ୍ନ ରହିବ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଯଦି ଭାବୁଛନ୍ତି ଯେ 117 ଆସନରୁ ଯଦି ଚାରିଟି ଆସନ ଚାଲିଯାଏ, ଚାରିଟି ବିଧାୟକ ଏବଂ ତିନି ଜଣ ବିଧାୟକ ଏବଂ ଜଣେ ବିଧାୟିକା ଯଦି ବଦନାମ ହୁଅନ୍ତି, ତାହେଲେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଏଇ ଚାରି ଜଣ ନେତାଙ୍କୁ ନେଇ। ଏଠି ବଡ଼ ପ୍ରଶ୍ନ ହେଉଛି ନବୀନ ପଟ୍ଟନାୟକଙ୍କର ପୁରା ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ। ଏଇ ଚାରି ଜଣ ଯଦି ଏଭଳି କାରନାମା କରିପାରୁଛନ୍ତି, ତାହେଲେ 117 ଜଣ ବିଧାୟକ କି କି ପ୍ରକାର କାରନାମା କରିପାରୁଥିବେ ଏବଂ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳ ଭିତରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେ କିଭଳି ଭାବେ ସାଂଘାତିକ ଷଡ଼ଯନ୍ତ୍ର କରିପାରୁଥିବେ ଏବଂ ସାଂଘାତିକ କାଣ୍ଟଛାଟ ତଥା ସଲାସୁତୁରା କରିପାରୁଥିବେ, ଏଥିରୁ ଗୋଟିଏ କଥା ପୁରା ସ୍ପଷ୍ଟ ହେଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ନବୀନ ପଟ୍ଟନାୟକଙ୍କ ପୁରା 17 ବର୍ଷ ଶାସନକୁ ନେଇ, ଯଦି ଦାନା ମାଝୀ ପୁଣି ଥରେ ତିଆରି ହେବ, ଦାନା ଯଦି ନଗଡ଼ାର ଚିତ୍ର ଏଭଳି ସାମ୍ନାକୁ ଆସିବ, ଯଦି ବର୍ତ୍ତମାନ ବି ଆମ୍ବ ଟାକୁଆର ଯାଉ ଖାଇ ଲୋକ ବଞ୍ଚିବେ, ତାହେଲେ 17 ବର୍ଷ ହେଲା ସ୍ୱଚ୍ଛ ଶାସନ ଏବଂ ହଜାରେ କୋଟିର ଯୋଜନାର କଥା କହି ବାହାଦୁରୀ ମାରୁଥିବା ନବୀନ ପଟ୍ଟନାୟକ ବାସ୍ତବରେ ଆଗକୁ ନବୀନ ପଟ୍ଟନାୟକ କିଭଳି ଭାବେ ଜବାବ ଦେବେ, ତାହା ସାମ୍ନାକୁ ଆସିବ। ଏବଂ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କାର କାରବାର କରୁଥିବା ନେତାମାନେ ବାସ୍ତବରେ ଜନତାଙ୍କୁ ଭୁଆଁ ବୁଲେଇ ନିର୍ବାଚନ ବେଳେ ଯେଉଁଭଳି ଭାବେ ଟଙ୍କାର କାରବାର କରୁଛନ୍ତି, ତାହାର ଜବାବ ମଧ୍ୟ ଜନତା ଦେବେ। ଯେଉଁ କର୍ମୀମାନେ ବର୍ତ୍ତମାନ ଜବାବ ରଖୁଛନ୍ତି ଯେ ନେତାମାନେ ନିର୍ବାଚନ ବେଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଶିଳ୍ପପତି ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିବେ, ଜମି ଅଧିଗ୍ରହଣ କରାଇ ଦେବା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିବେ, ଏହା ପଛରେ ଯେଉଁମାନେ ପ୍ରଭାବିତ ହେଉଛନ୍ତି ଜନସାଧାରଣ, ତାହାର ଜବାବ ଦେବେ ନବୀନ ପଟ୍ଟନାୟକଙ୍କୁ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।